Budhia Singh, world's youngest marathon runner.
Gym ଯାଏ କିମ୍ବା ଟ୍ରେନିଂ କରେ, ସେମାନେ କହୁଛନ୍ତି କି ଗୋଟେ ରେକର୍ଡ ହୋଲ୍ଡର ଆଇଲା, ୱାର୍ଲଡ ରେକର୍ଡ ହୋଲ୍ଡର।
ଏବେ ଟାଇମିଂ କ'ଣ ଅଛି ଆପଣଙ୍କର?
ଏବେ ରିସେଣ୍ଟ ଅଛି 32।
ମେସିନ୍ ଥିଲେ ଯେ ଦୌଡ଼ କହିଲେ ଦୌଡ଼ୁଥିଲେ, ରୁହ କହିଲେ ରୁହା ହଉଥିଲା।
ମୁଁ ତାଙ୍କ ବିଷୟରେ ଆଉ କିଛି କହିବାକୁ ଚାହୁଁନି, କାହିଁକିନା
ଆଜି ଯଦି ଆହ୍ୱାନ ଦିଆହବ ବୁଦ୍ଧିଆ ସିଂଙ୍କୁ, ମ୍ୟାକ୍ସିମମ୍ କେତେ ବାଟ ଦୌଡ଼ିକି ଯାଇପାରିବେ?
60 କିଲୋମିଟରରୁ ଏବଭ୍ ଦୌଡ଼ିବି, କିନ୍ତୁ ତା ତଳକୁ ନୁହଁ।
କେମିତି ଅଛି ବୁଦ୍ଧିଆ ଡାଏଟ୍ ଆପଣଙ୍କର ଏବେ?
ଗୋଟେ ଗୋଟେ ଦିନ ଖାଇବି ବି ପାରେନି, ଯାହାଦ୍ୱାରା ରାତିରେ ଭୋକରେ ବି ଶୋଇବାକୁ ପଡ଼େ।
ମାସକୁ 4000 5000 ଟଙ୍କା ଘରୁ ଆସୁଥିବା ପଇସାରେ ଅଲିମ୍ପିକର ସ୍ୱପ୍ନ ଦେଖୁଛନ୍ତି ବୁଦ୍ଧିଆ?
ଏମିତି ବି ହଜାର ବି ଆସିଛି।
ଏତେ ଛୋଟ ପିଲାଟି କେମିତି ଏତେ ଚାପ ନଉଛ ନିଜ ନିଜ ଭିତରେ?
ଯେତେ ରାତିରେ କାନ୍ଦୁ, ତାକୁ ପୁଣି ସକାଳୁ ସଜାଡ଼ା ଫଜାଡ଼ା କରି ପୁଣି ଆଉ ଥରେ ସକାଳୁ ଟ୍ରେନିଂ ବାହାରୁଛି। 5-6 ବର୍ଷ ଖଣ୍ଡେ ୱେଟ୍ କରନ୍ତୁ, ପୁଣି ଆଉ ଥରେ ବୁଦ୍ଧିଆ ସିଂ ପୁଣି ଆଉ ଥରେ ଲାଇମ୍ ଲାଇଟ୍କୁ ଆସିବ।
ମା ଛୁଆ ଥିଲାବେଳେ 800 ଟଙ୍କାରେ କୁଆଡ଼େ ବିକ୍ରି କରିଦେଇଥିଲେ ବୋଲି ମଧ୍ୟ ଅଭିଯୋଗ ହୁଏ। ବୁଦ୍ଧିଆ ସିଂ ଓଡ଼ିଶା ଛାଡ଼ିଲେ କାହିଁକି? ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ। ଆଜିର ପଡକାଷ୍ଟକୁ ନେଇ ମୁଁ ବହୁତ ଉତ୍ସାହିତ ଅଛି। ଉତ୍ସାହିତ ଏଇଥିପାଇଁ, ମୋ ସାମ୍ନାରେ ଆଜି ଯିଏ ବସିଛନ୍ତି ସିଏ ଗୋଟିଏ ବଡ଼ ଷ୍ଟାର, ଓଡ଼ିଶାର ଏମିତି ଜଣେ ବାଳକ ଯିଏ 4 ବର୍ଷରେ ସମଗ୍ର ବିଶ୍ୱରେ ନିଜର ନାଁ ତିଆରି କରିଥିଲେ, 4 ବର୍ଷରେ ସେଲିବ୍ରିଟି ପାଲଟି ଯାଇଥିଲେ ଏବଂ 4 ବର୍ଷ ବୟସରେ ପୁରୀରୁ ଭୁବନେଶ୍ୱର 67 କିଲୋମିଟର 7 ଘଣ୍ଟା 2 ମିନିଟରେ ଅତିକ୍ରାନ୍ତ କରିଥିଲେ। ବୁଦ୍ଧିଆ ସିଂ, ଏଇ ନାଁ ହିଁ ତାଙ୍କର ପରିଚୟ ପାଇଁ ଯଥେଷ୍ଟ। ଓଡ଼ିଶାର ଏମିତି ଗୋଟିଏ ଘର ନଥିବ ଯେଉଁଠି ବୁଦ୍ଧିଆ ସିଂଙ୍କୁ କିଏ ଚିହ୍ନି ନଥିବେ। ଓଡ଼ିଶାରେ ଏମିତି ଜଣେ ବ୍ୟକ୍ତି ନଥିବେ ଯିଏ ବୁଦ୍ଧିଆ ସିଂଙ୍କୁ ଜାଣିନଥିବେ। ଦିନ ଥିଲା ବୁଦ୍ଧିଆଙ୍କ ପାଇଁ ଭିଡ଼ ଜମୁଥିଲା, କିନ୍ତୁ ଏବେ ସତେ ଯେମିତି ବୁଦ୍ଧିଆ ଭିଡ଼ ଭିତରେ ହଜି ଯାଇଛନ୍ତି। କେମିତି ଅଛନ୍ତି ବୁଦ୍ଧିଆ ସିଂ, କ'ଣ କରୁଛନ୍ତି, ଭବିଷ୍ୟତର ଲକ୍ଷ୍ୟ କ'ଣ, ଆଉ ତାଙ୍କ କ୍ୟାରିୟର ଆଗକୁ ବଢ଼ିବାର ସମ୍ଭାବନା ଆଶା ଆଶଙ୍କା ଭିତରେ ଅଛି କି, ଏସବୁ କଥା ବୁଦ୍ଧିଆଙ୍କ ମୁହଁରୁ ଜାଣିବା। ଆମେ ପୁଣି ଥରେ କହି ରଖୁଛୁ ଯେ ମୋର ସୌଭାଗ୍ୟ, ମୁଁ ବୁଦ୍ଧିଆ ସିଂଙ୍କୁ ମୋ ସାମ୍ନା ସିଟ୍ରେ ଆଜି ପାଇପାରିଛି। ବୁଦ୍ଧିଆ, ସ୍ୱାଗତ ଆପଣଙ୍କୁ।
ନମସ୍କାର। ମୁଁ ବି ବହୁତ ଗର୍ବ ଫିଲ୍ କରୁଛି, କାହିଁକିନା ଏଇ ସିଟ୍ରେ ସମସ୍ତେ ଗଜପତି ମହାରାଜ, ସମସ୍ତେ ବଡ଼ ବଡ଼ ନେତା ବି ଆସିକି ଏଇଠି ବସିଛନ୍ତି। ଇଭେନ୍ ଫିଲ୍ମ ଆକ୍ଟର ବି ଆମ ଓଡ଼ିଶାର ତ ସବୁ ଆସିକି ବସିଛନ୍ତି, ଆଉ ମୁଁ ବି ଆଜି ଏଇଠି ବସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କଠୁ ବି ମୁଁ ଦେଖେ ଆପଣଙ୍କୁ ଛୋଟବେଳୁ ବି ବହୁତ କାମ କରିଛି ଆପଣଙ୍କ ସହିତ, ନ୍ୟୁଜ୍ ବି ଦେଇଛି ଛୋଟବେଳୁ, ତ ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ସାମ୍ନାରେ ବସିକି, ଆଣ୍ଡ thank you ସେଥିପାଇଁ।
ବୁଦ୍ଧିଆ, କେମିତି ଅଛ ଏବେ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି। କୋଉଠି ରହୁଛ ଏବେ?
ମୁଁ ଅଛି ଏବେ ରାଜସ୍ଥାନ।
ରାଜସ୍ଥାନର କୋଉ ଜାଗାରେ?
ରାଜସ୍ଥାନ ହନୁମାନଗଡ଼, ନିୟରଲି ପାକିସ୍ତାନ ବର୍ଡର ଟୁ ସେଇଠି 70 କିଲୋମିଟର। ଦିଲ୍ଲୀରୁ ରାଜସ୍ଥାନ ଗଲି, କାହିଁକିନା ରାଜସ୍ଥାନ ହିଁ ସବୁଠୁ ଭଲ କୋଚ୍ ଥିଲେ, କାହିଁକିନା ତାଙ୍କ ଭିତରେ ମେନ୍ କଥା ତାଙ୍କଠୁ କୋଚ୍କୁ ସର୍ଚ୍ଚ କରିବା ପାଇଁ ମୋତେ ମିନିମମ୍ 2 ବର୍ଷ ଲାଗିଗଲା। ଆଉ ସେ ଯେଉଁ କୋଚ୍ ଥିଲେ ଯିଏ, ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି, ତାଙ୍କ ନାଁ କୋଚ୍ ଆର୍ ଡି ସିଂ। ଆଉ ତାଙ୍କଠୁ ମତଲବ ପିଲାମାନେ ବହୁତ ବାହାରିଛନ୍ତି, ମତଲବ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି ପ୍ଲସ୍ ଅର୍ଜୁନ ଆୱାର୍ଡ଼ି ବହୁତ ଭଲ ବାହାରିଛନ୍ତି, ପଦ୍ମଭୂଷଣ ବି ବାହାରିଛନ୍ତି।
ତ ଏବେ ଖେଳ ଅଭ୍ୟାସ ଜାରି ରହିଛି?
ହଁ।
କେତେ ବର୍ଷ ହେଲା ଅଛ ରାଜସ୍ଥାନରେ?
ମୁଁ ଏବେ ଅଛି 2-3 ବର୍ଷ ହେଇଯିବ, କାହିଁକି ନା ଆପଣ ତ ଜାଣିଥିବେ ମୁଭି ବାହାରିଲା ପରେ 2016 ବାହାରିଲା, 2016ରେ ମୁଁ ଏଇଠି ଥିଲି ଆମ
ମୁଭି ବୁଦ୍ଧିଆ ସିଂ ବର୍ନ ଟୁ ରନ୍, ସେଇ ମୁଭି କଥା କହୁଛ?
ଆଜ୍ଞା।
ଆଚ୍ଛା।
ବୁଝ, କାହିଁକିନା 16ରେ ବାହାରିଲା ପରେ ମୁଁ 17 ହିଁ 10th pass out କରି ଡିଏଭିରୁ ହିଁ ମୁଁ ଦିଲ୍ଲୀ ଯାଇଥିଲି।
2017ରୁ ଏବେ ତୁମେ ବାହାରେ ରହୁଛ?
ହଁ।
ଦିଲ୍ଲୀରୁ ରାଜସ୍ଥାନ।
ଦିଲ୍ଲୀରେ 2017 ତ 20 ମତଲବ ଷ୍ଟାର୍ଟିଂରୁ ଗଲି, ତ ସେଇ ସମୟରେ ମୁଁ ଆଗ ଯାଇକି ଆଗ ଦେଖିଲି ଟ୍ରେନିଂ କେମିତି କରିବି ପ୍ଲସ୍ ରହିବି କେମିତି, କାହିଁକିନା ସେଇଠି ମୋର କିଛି ଚିହ୍ନା ପରିଚୟ ନଥିଲା। ତ ଗୋଟେ ସେଇଠି ଆମ ଗୋଟେ ଭାଇଙ୍କୁ କଣ୍ଟାକ୍ଟ କଲି, ଯାହାଦ୍ୱାରା ତାଙ୍କୁ ସେଇଠି ମୁଁ ଦେଖାହେଲି, ଦେଖା ହେଇକି ତାଙ୍କୁ ସେଇଠି ଆଗ ଯାଇକି ଆମ ଜେଏନ୍ୟୁ ଅପୋଜିଟ୍ ସାଇଡ଼୍ ମୁନିରିକା, ସେଇଠି ଆଗ ଯାଇକି ରହିଲି। ତାପରେ କିଛି ମାସ ପରେ ଜେଏନ୍ୟୁରେ ମତଲବ ଗଲି, ତ ସେଇଠି ସେ ଭାଇ ବି ଜେଏନ୍ୟୁରେ ମତଲବ ପଢ଼ାପଢ଼ି କରୁଥିଲେ। ତାପରେ ସିଏ ହିଁ ତାଙ୍କ ମତଲବ ହେଲ୍ପ କରିକି ତ ଜେଏନ୍ୟୁରେ ଏଣ୍ଟ୍ରି କଲେ। ତା ଏଣ୍ଟ୍ରି କଲା ପରେ ମୁଁ ଜେଏନ୍ୟୁରେ ମିନିମମ୍ 2017 2020 ମଧ୍ୟ ଟ୍ରେନିଂ ହିଁ କରିଛି।
ମାନେ ଜେଏନ୍ୟୁ କ୍ୟାମ୍ପସ ଭିତରେ, ଜବାହରଲାଲ ନେହେରୁ ୟୁନିଭର୍ସିଟିର କ୍ୟାମ୍ପସ ଭିତରେ ଟ୍ରେନିଂ ଚାଲିଥିଲା?
ହଁ, ସେଇଠି ଟ୍ରେନିଂ ଆଉ ସେଇଠି ପ୍ଲସ୍ ତାଙ୍କ କ୍ୟାଣ୍ଟିନରେ ସେ ଭାଇଙ୍କ ଆଇଡ଼ିରୁ ତ ତାଙ୍କୁ ମତଲବ ଟୋକନ ଇଏରେ ମୁଁ ତାଙ୍କର ମତଲବ ବ୍ରେକଫାଷ୍ଟ, ଲଞ୍ଚ, ଡିନର ମୋ ସେଇଠି ହିଁ ହେଇଯାଉଥିଲା।
ଓଡ଼ିଆ ପିଲା?
ନାଇଁ, ଯିଏ ମୋତେ ହେଲ୍ପ କରୁଥିଲେ ସେ ବିହାରର ଥିଲେ।
ଓକେ, ତାପରେ ରାଜସ୍ଥାନ।
ବହୁତ ଲୋକଙ୍କଠୁ ଶୁଣିଛି ବି, ସେମାନେ କହୁଛନ୍ତି ଇଏ କ'ଣ କରିପାରିବ, ୟାର ତ ସ୍ପିଡ଼ ନାହିଁ, ଇଏ ଟ୍ରେନିଂ ଫ୍ରେନିଂ। ତ ମୁଁ ତ ଦିଲ୍ଲୀ ଗଲି, ମୁଁ ସେଇଟା ଭାବିଲି ଯେ ମୋ ଦେହରେ ମତଲବ ଆକ୍ଚୁଆଲି ସ୍ପିଡ଼ ଅଛି ୟା ନାହିଁ, ୟା ଫିର୍ ମୁଁ ଆଗକୁ ଦୌଡ଼ି ପାରିବି। ତ ମୁଁ ସେଇଟା ଭାବିକି ମୁଁ ନିଜେ ଟ୍ରେନିଂ କଲି। ତ ଟ୍ରେନିଂ 6 ମାସ ପରେ ମୁଁ ନିଜେ ନିଜେ ଟ୍ରାଏଲ୍ ନିଏ, ତ ଟ୍ରାଏଲ୍ ବି ଇମ୍ପ୍ରୁଭ୍ ହୁଏ। ତାପରେ ମୁଁ କହିଲି ଏତିକି ଟାଇମିଂ ତ ହେଇପାରିବନି, ତ ସେଥିପାଇଁ ମୁଁ ନିଜେ ନିଜେ କୋଚ୍କୁ ଆଗ ଯାଇକି, ଆମର ଡକ୍ଟର ସୁନିତା ଗୋଦାରା, ସିଏ ବି 1990 ଏସିଆନ୍ ଚମ୍ପିଆନ୍, ତ ତାଙ୍କୁ ମାରାଥନ୍ କୁଇନ୍ ବି ତାଙ୍କୁ କହିଲେ ଚଳିବ। ତ ଦିଲ୍ଲୀ ଯାଇକି ତାଙ୍କୁ ଦେଖା କଲି, ତ ସିଏ ବି ତାଙ୍କର ଟ୍ରେନିଂ ଦେଉଥିଲେ ମୋତେ। ତ ସେଇଠୁ ମୁଁ ଯେତେବେଳେ ଟ୍ରେନିଂ କରି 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 ତାପରେ ମୋର ମାରାଥନରେ ମୁଁ ଯେତେବେଳେ ଟାଇମ୍ ଇମ୍ପ୍ରୁଭ୍ ହେଲା, ତାପରେ ମୁଁ ଯାଇଲି ଆଉ ବିଶ୍ୱାସ ଗୋଟେ କନଫିଡେନ୍ସ ହେଲା କି ହଁ, ମୁଁ କରିପାରିବି।
ବୁଦ୍ଧିଆ ସିଂ ୱାର୍ଲଡସ୍ ୟଙ୍ଗେଷ୍ଟ ମାରାଥନ ରନର ଗୋଟେ ଟ୍ୟାଗ୍ ଆପଣଙ୍କ ସହିତ ଲାଗିଥିଲା, ତାକୁ ଆଗକୁ ବଢ଼େଇବା ପାଇଁ ମନରେ ବିଶ୍ୱାସ ଅଛି ଏବେ ବି?
ଫୁଲ୍ କନଫିଡେନ୍ସ ଅଛି, କାହିଁକି ନା ଲୋକମାନେ ମୋତେ ଏଇଠି ଓଡ଼ିଶାରେ ନୁହେଁ, ପ୍ଲସ୍ ବାହାରେ ବି ଜାଣିଛନ୍ତି। କାହିଁକିନା ସେମାନେ କହୁଛନ୍ତି ଯଦି କିଏ କିମ୍ବା ଜିମ୍ ଯାଏ କିମ୍ବା ଟ୍ରେନିଂ କରେ, ସେମାନେ କହୁଛନ୍ତି କିଏ ଗୋଟେ ରେକର୍ଡ଼ ହୋଲ୍ଡର ଆଇଲା, ୱାର୍ଲଡ଼ ରେକର୍ଡ଼ ହୋଲ୍ଡର। ତ ସେଇଟା ଶୁଣି ମୋତେ ବହୁତ ଖୁସି ଲାଗେ। ପ୍ଲସ୍ ମୁଁ ଏବେ ଆପଣଙ୍କୁ କହୁଥିଲି କି ଦିଲ୍ଲୀ ଗଲା ପରେ ଯେତିକି ଇମ୍ପ୍ରୁଭ୍ ହେଲା, ତ ଯେତିକି ଇମ୍ପ୍ରୁଭ୍ ହେଇଛି ସେମିତି ଆହୁରି ଟ୍ରେନିଂ କଲେ ମୁଁ ନିଶ୍ଚୟ ଭାବୁଛି ମେଡ଼ାଲ ଆସିବାର ଆଶା ଅଛି।
ଏବେ କୋଉ ଅଲିମ୍ପିକ୍ସ ପାଇଁ କିଛି ପ୍ରସ୍ତୁତି ଚାଲିଛି ନା କୋଉ ଖେଳ ପାଇଁ ଆଗକୁ କୋଉ ହିସାବରେ ବଢ଼ିବା ପାଇଁ ଅଛି ଯୋଜନା?
ନାଇଁ, ଆପଣ ଜାଣିଛନ୍ତି ଆଗରୁ ମୁଁ ଛୋଟବେଳୁ ବି ଦୌଡ଼େ, ତ ଏବେ ବି ମୋର ସେଇ ରନିଂରେ ହିଁ ମୋର ମେଡ଼ାଲ ଆଣିବାର ବହୁତ ଆଶା ଅଛି ଆଉ ଇଣ୍ଡିଆ ରେକର୍ଡ଼ ବି ଭାଙ୍ଗିବାର ବହୁତ।
କୋଉ ଇଭେଣ୍ଟ ପାଇଁ ପ୍ରସ୍ତୁତି ଚାଲିଛି?
10 କିଲୋମିଟର, 5 କିଲୋମିଟର।
10 କିଲୋମିଟର, 5 କିଲୋମିଟର ଦୌଡ଼ ପାଇଁ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଜନା ଅଛି?
ଅଲିମ୍ପିକ୍ସ ପାଇଁ।
ଏବେ ଅଭ୍ୟାସ ଦିନକୁ କେତେ ସମୟ ଚାଲିଛି, କେମିତି କ'ଣ?
ଦିନକୁ 6-7 ଘଣ୍ଟା ଟ୍ରେନିଂ ଚାଲୁଛି, କାହିଁକିନା ସକାଳେ 3 ଘଣ୍ଟା, କେବେ କେବେ 4 ବି ହେଇଯାଏ, ଆଉ ସନ୍ଧ୍ୟାବେଳେ 2-3, ଯେ କୋଚ୍ଙ୍କ ଉପରେ ଡିପେଣ୍ଡ କରୁଛି ସେଇଟା।
କୋଚ୍ କ'ଣ କହୁଛନ୍ତି ଯେ ବୁଦ୍ଧିଆ ସିଂ ଭିତରେ ଅନେକ ଖେଳ ବାକି ଅଛି ଆଉ ତାକୁ ପୁଣି ଥରେ ବିଶ୍ୱ ଜାଣିବ, ଭାରତ ଜାଣିବ, ସେ ଅନୁସାରେ ପ୍ରସ୍ତୁତ କରାଯାଉଛି?
ନିଶ୍ଚୟ, କାହିଁକିନା ମୁଁ ଯେତେବେଳେ ପ୍ରଥମେ ରାଜସ୍ଥାନ ଗଲି ନା, ତ ଆମର ସେଇ କୋଚ୍ ବେଶୀ ପିଲାଙ୍କୁ ରଖନ୍ତିନି, ସେମାନେ କିଛି ମତଲବ ବାଛି ବାଛିକି ପିଲାମାନଙ୍କୁ ରଖନ୍ତି। ତ ମୁଁ ଯେତେବେଳେ ଷ୍ଟାର୍ଟିଂ ଗଲି, ସେମାନେ ମୋତେ କହିଲେ କି ତମେ ଟିକେ ଚାଲ। ସେ ମୁଁ ଭାବିଲି ଆଗ ଦୌଡ଼ା ପାଇଁ କହିବେ, ଲେକିନ୍ ସେମାନେ ମୋତେ କହିଲେ ଚାଲ। ତାପରେ କହିଲେ ଏଇଟା ସେଇଟା ଉଠେଇକି ଆଣ, ଏଇଟା ଉଠେଇକି ଆଣ, ତ ପାଣି ବୋଟଲ ଉଠା। ତ ସେମାନେ ସେତିକିରେ ଦେଖିକି କହିଲେ କୋଚ୍, ହଁ, ଇଏ ମୋ ପାଖରେ ରହିବ, ଟ୍ରେନିଂ କରିବ। କାହିଁକିନା ମୁଁ ସେଇ କୋଚ୍କୁ 2 ବର୍ଷ ହେଲା ମତଲବ ଟ୍ରାକ୍ କରୁଥିଲି କି ତାକୁ କେମିତି କଣ୍ଟାକ୍ଟ ହେବ, କ'ଣ ନାହିଁ। ତ ତାଙ୍କୁ ପ୍ରଥମେ, ଆଉ ମେନ୍ ଇଣ୍ଟରେଷ୍ଟିଂ କଥା ହେଉଛି ତାଙ୍କୁ ମୁଁ ବହୁତ କଷ୍ଟରେ ପାଇଲି।
ଗୋଟିଏ ପ୍ରତିଭାକୁ ନେଇ କେହି ଜଣେ ଭଲ କୋଚଙ୍କ ପାଖରେ ପହଞ୍ଚେଇ ନାହାନ୍ତି। ବୁଦ୍ଧିଆ ନିଜେ କେମିତି ଆଗକୁ ବଢ଼ିବ ସେଥିପାଇଁ କୋଚଙ୍କ ସନ୍ଧାନ କରି କରି ଯାଇ ସେଠି ପହଞ୍ଚିଛି।
ନିଶ୍ଚୟ।
ଏବେ ଟାଇମିଂ କ'ଣ ଅଛି ଆପଣଙ୍କର? 10 କିଲୋମିଟର, 5 କିଲୋମିଟର କେତେ ସମୟରେ ଅତିକ୍ରମ କରୁଛନ୍ତି ଆଉ ଆଗକୁ କ'ଣ ଲକ୍ଷ୍ୟ ଅଛି?
କାହିଁକିନା ମୁଁ ଦିଲ୍ଲୀ ଯେତେବେଳେ ପ୍ରଥମ ଗଲି, ତ ସେଇ ସମୟରେ ମୁଁ 10 କିଲୋମିଟର ଦୌଡ଼ୁଥିଲି, ତ ମୋର 50 ଡାଉନ୍ କେବେ ତଳକୁ ଆସୁନଥିଲା। ତାପରେ ଦିଲ୍ଲୀରେ ଯେବେ ଟ୍ରେନିଂ କଲି, ମୋର 45 ଆସିଲା।
45 ମିନିଟ୍ସ?
ହଁ, 45 ମିନିଟ୍ସ। ତାପରେ 39 ମିନିଟ୍ସ ଆସିଲା। ତ ତାପରେ କନଫିଡେନ୍ସ ହେଲା। ତାପରେ ଯାଇକି ମୁଁ ତ ରାଜସ୍ଥାନ ଗଲି, ତ ମୋର 35 ଆସିଲା, ତାପରେ 34, ତାପରେ 33, ତାପରେ ଏବେ ରିସେଣ୍ଟ ଅଛି 32।
32?
ହଁ।
32 ମିନିଟ୍ରେ?
32 ମିନିଟ୍।
କେତେ କିଲୋମିଟର?
34 ସେକେଣ୍ଡ, 10 କିଲୋମିଟର।
10 କିଲୋମିଟର 32 ମିନିଟ୍ 34 ସେକେଣ୍ଡରେ ଏବେ ଅତିକ୍ରମ କରୁଛନ୍ତି ଆପଣ। ଆଚ୍ଛା।
ପ୍ଲସ୍ ଇଞ୍ଜୁରି ବି ଚାଲିଛି, ତ ବଡି ରିକଭରି ବି ଚାଲିଛି ତ।
ତ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ପର୍ଯ୍ୟାୟ ପାଇଁ ତାର ପାରାମିଟର୍ସ କ'ଣ ଥାଏ?
ଅଲିମ୍ପିକ୍ ପାଇଁ ଯିବା ପାଇଁ ହେଲେ 27 ଡେଟ୍, 27.000। ତ ଏବେ ଆମର ଯିଏ ନ୍ୟାସନାଲ୍ ରେକର୍ଡ଼ ଥିଲା, ସିଏ ଏବେ ଗୁଲବୀର ସିଂ, ସିଏ ନ୍ୟାସନାଲ୍ ରେକର୍ଡ଼ 12 ବର୍ଷର ଆମ ଇଣ୍ଡିଆର ଏବେ ଭାଙ୍ଗିଛନ୍ତି, ଯାହାର ଟାଇମିଂ ହେଉଛି 27.41 ସେକେଣ୍ଡ, ତ ମାଇକ୍ରୋ ସେକେଣ୍ଡ ଅଛି କିଛି। ତ ସେଇ ଇଏରେ ସେମାନେ 41 ସେକେଣ୍ଡ ଯୋଗୁଁ ସେ ଅଲିମ୍ପିକ୍ କ୍ୱାଲିଫାଇ କଲେନି, ଲେକିନ୍ ସେ ଆମର ଇଣ୍ଡିଆର 12 ବର୍ଷ ରେକର୍ଡ଼ ସେ ଭାଙ୍ଗିଛନ୍ତି।
ବୁଦ୍ଧିଆ, ଏବେ 32 ମିନିଟ୍ସରେ ଆପଣ 10 କିଲୋମିଟର ଅତିକ୍ରମ କରୁଛନ୍ତି ଆଉ ତାକୁ 27 ପର୍ଯ୍ୟନ୍ତ ଆଣିବାର ଅଛି। ଓକେ, କେତେ ସମୟ ଲାଗିବ, କ'ଣ ଆଶା ଅଛି ଟାଇମିଂକୁ ନେଇକି?
ସାର୍, ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ବଡି କେତେ ଜଲ୍ଦି ଗ୍ରୋଥ୍ କରୁଛି, କିମ୍ବା ଗ୍ରୋଥ୍ ତ ଛାଡ଼ନ୍ତୁ, କେତେ ଜଲ୍ଦି ରିକଭରି କରୁଛି ଆଉ କେତେ ଜଲ୍ଦି ସେଇଟା ଆଡପ୍ଟ କରୁଛି। କାହିଁକିନା ଆମେ ଟ୍ରେନିଂ କରୁଛୁ, ଯଦି କିଛି ସେକେଣ୍ଡ ବି ଇମ୍ପ୍ରୁଭ୍ ହେଉଛି, ତ ଆମକୁ 6 ମାସ ବର୍ଷେ ବି ଲାଗିଯାଉଛି ରିକଭରି ହେବା ପାଇଁ।
ଆଚ୍ଛା, ଅଲିମ୍ପିକ୍ସ ଯିବା ପୂର୍ବରୁ ଅନ୍ୟ କିଛି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଅଛି, ତା ପାଇଁ କ'ଣ ଯୋଜନା? ଆମେ ଦେଖୁଛୁ ଯେ ଯେଉଁ ପ୍ରତିଯୋଗିତାମୂଳକ କ୍ରୀଡ଼ାରେ ବୁଦ୍ଧିଆ ନାହାନ୍ତି ଏବେ, ତ ଆଗକୁ ଯୋଜନା ଅଛି କିଛି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଖେଳିକି ତାପରେ ଆଗକୁ ଧୀରେ ଧୀରେ ଆହୁରି ଯିବା ପାଇଁ?
ଏବେ ମୁଁ ଟ୍ରାଏ କରୁଛି, ପ୍ଲସ୍ ମାରାଥନ୍ସ ବି ଦିଲ୍ଲୀରେ କିଛି କିଛି ମତଲବ ଦୌଡ଼େ, ଯାହାଦ୍ୱାରା ମୋର ପୋଜିସନ୍ ଫିଫ୍ଥ ହୁଏ, ଫୋର୍ଥ ହୁଏ। କାହିଁକିନା ଆମର ସେଇଠି ଦିଲ୍ଲୀ କିମ୍ବା ହରିୟାଣା ଯେଉଁ ବି ପିଲା ଆପଣ ଧରିବେ, ସେମାନେ ଗାଁ ଛୁଆ ବି ଆପଣଙ୍କୁ ମତଲବ ସେଇଠି 30-32 ତ ନର୍ମାଲି ମାରି ଦେଉଥିବେ।
ଯେହେତୁ ପଞ୍ଜାବ, ହରିୟାଣା ଏଠି ସ୍ପୋର୍ଟସ ଉପରେ ଅଧିକ ଗୁରୁତ୍ୱ ଦିଆ ହୁଏ, ଅଲିମ୍ପିକ୍ସରେ ଅଧିକ ମେଡାଲ ମଧ୍ୟ ସେମାନେ ଆଣନ୍ତି।
ନିଶ୍ଚିନ୍ତ ଭାବରେ।
ଆଚ୍ଛା, ଓଡ଼ିଶାରେ କିଛି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଏବେ ଇଚ୍ଛା ନାହିଁ?
ୱାନ୍ସ ମୁଁ ଗୋଟେ ଟାଇମିଂ ସେଟ୍ କରି ପହଞ୍ଚିଯାଏ ଟ୍ରେନିଂ କରିକି, ତ ସେଇ ଇଏରେ ଆମେ ଓଡ଼ିଶା ପୁଣି ଆଉ ଥରେ ଫେରିକି ପୁଣି ଆଉ ଥରେ ଯେଉଁ ବୁଦ୍ଧିଆ ସିଂ ଥିଲେ ସେଇ ବୁଦ୍ଧିଆ ସିଂ ପୁଣି ଆଉ ଥରେ ଫେରିବାକୁ ଚେଷ୍ଟା କରିବି।
ବୁଦ୍ଧିଆ ସିଂ ଓଡ଼ିଶା ଛାଡ଼ିଲେ କାହିଁକି?
ବୁଦ୍ଧିଆ ସିଂ କେବେ ଓଡ଼ିଶା ଛାଡ଼ି ନାହାନ୍ତି, କାହିଁକିନା ସିଏ ଟ୍ରେନିଂ ଖୋଜିବା ଇଏରେ ବାହାରକୁ ଯାଇଛନ୍ତି।
ଓଡ଼ିଶାରେ ରହିକି କ'ଣ ଟ୍ରେନିଂ ହେଇପାରିନଥାନ୍ତା?
ଟ୍ରେନିଂ ଆମର କୋଚେସ୍ ଉପରେ ଡିପେଣ୍ଡ ବି କରୁଛି, ପ୍ଲସ୍ ଆମର ଓଡ଼ିଶାରେ ବି ଭଲ କୋଚେସ୍ ଅଛନ୍ତି, ସେଇଟା ମ୍ୟାଟର୍ ନାହିଁ। କିନ୍ତୁ ଆମ ଓଡ଼ିଶା ଆଗା 2016ରୁ ନେଇକି ଏବେ ପର୍ଯ୍ୟନ୍ତ ବହୁତ ଡେଭଲପ୍ କରିଛି ଓଡ଼ିଶା। କାହିଁକିନା କଳିଙ୍ଗ ଷ୍ଟାଡ଼ିୟମ୍ ଆପଣ ଯିବେ, ଆମର ରିଲାଏନ୍ସ ଫାଉଣ୍ଡେସନ୍ ଯିଏ ସ୍ପୋର୍ଟସ୍ ପିଲାଙ୍କୁ ସପୋର୍ଟ କରୁଛି, ତ କିମ୍ବା କୋଚେସ୍ ବି ଭଲ ଆସିଛନ୍ତି। ଲେକିନ୍ ମୁଁ ଯେତେବେଳେ ଦିଲ୍ଲୀ ଏଇଠି ଥିଲି ତ ସେତିକି ସୁବିଧା ନଥିବାରୁ ତ ମୁଁ ବାହାରକୁ ଯାଇକି ସେଇଟା ମୁଁ ଖୋଜାଖୋଜି କରି ଟ୍ରେନିଂ କଲି, ତ ସେଇଟା ମୋ ପାଇଁ ବହୁତ ଇମ୍ପ୍ରୁଭ୍ ଏଇଠି।
ବୁଦ୍ଧିଆ, ପିଲାବେଳ ମନେ ପଡ଼େ?
ଟିକେ ଟିକେ।
ଟିକେ ଟିକେ। 4 ବର୍ଷ ବୟସରେ ପୁରୀରୁ ଭୁବନେଶ୍ବର, ଅନ୍ୟ ଯବାନମାନେ ବି ଦୌଡ଼ୁଥିଲେ, ଆମେ ସେତେବେଳେ ନ୍ୟୁଜ୍ କରୁଥିଲୁ, ଆଗରେ ଆଗରେ କ୍ୟାମେରା। 67 କିଲୋମିଟର ଆପଣ 422 ମିନିଟରେ, 7 ଘଣ୍ଟା 2 ମିନିଟରେ ଅତିକ୍ରମ କରିଥିଲେ। ଆଉ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ନାଁ ଆସିଥିଲା। ଦେଶ ବିଦେଶର ଗଣମାଧ୍ୟମ ଆପଣଙ୍କ ଖବର ସମସ୍ତେ ପ୍ରସାରଣ କରୁଥିଲେ। ସବୁ ଖବରର ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ଖବର କାଗଜର ହେଡଲାଇନରେ ବୁଦ୍ଧିଆ ସିଂ ଆସୁଥିଲେ। ସେ ଦିନଟା ମନେ ଅଛି?
କିଛି କିଛି ମନେ ଅଛି, କିଛି ନାହିଁ। ଯେମିତିକି ମୋ ମନେ ଅଛି ପୁରୀରୁ ଭୁବନେଶ୍ୱର ଯେମିତି ଦୌଡ଼ିଥିଲି, ତ ସିଆର୍ ପାଖରେ ଆଉ ମୁଣ୍ଡ ବୁଲେଇକି ହିଁ ପଡ଼ିଯାଇଥିଲି ଆମ ସିଆର୍ପି ଗେଟ୍ ପାଖରେ।
ବାନ୍ତି ବି ଟିକେ ହେଇଥିଲା।
ହଁ।
ହସ୍ପିଟାଲ ନିଆ ହେଇଥିଲା, ମନେ ଅଛି। ସେଇ ବୟସରେ 4-5 ବର୍ଷ ବୟସ ଭିତରେ 45ରୁ ଅଧିକ, ପାଖାପାଖି 50ଟି ମାରାଥନ ଅଂଶଗ୍ରହଣ କରିଥିଲ। କୋଉ କୋଉ ଜାଗାକୁ ସବୁ ବୁଲୁଥିଲ, କିଛି କିଛି ଝାପ୍ସା ସବୁ ମନେ ଅଛି?
କିଛି ବି ମନେ ନାହିଁ, କାହିଁକିନା ସେଇ ସମୟରେ ଯେତିକି ମୁଁ ମାରାଥନ୍ କରେ କିମ୍ବା ଦୌଡ଼େ, ତ ସେଇ ଇଏରେ ମୋର ଖାଲି ଏତିକି ଟାର୍ଗେଟ୍ ଥିଲା କି ମାରାଥନ୍ କମ୍ପ୍ଲିଟ୍ କର ୟା କିମ୍ବା ଫିନିଶ୍ ଲାଇନ୍ କ୍ରସ୍ କର ୟା ଫିର୍ କୋଚ୍ କହିଲା ପର୍ଯ୍ୟନ୍ତ ସେଇଠି ରୁହ। ତାପରେ ଆଉ ମୁଁ କିଛି ଜାଣିନଥିଲି କି କେତିକି କ'ଣ ଦୌଡ଼ୁଛି ୟା ଫିର୍ କିଛି ନାହିଁ।
ତ ମେସିନ୍ ଥିଲେ?
ହଁ।
ଯେ ଦୌଡ଼ କହିଲେ ଦୌଡୁଥିଲେ, ରୁହ କହିଲେ ରୁହା ହଉଥିଲା।
ନା, ସେଇଟା ମେସିନ୍ ନ କଲେ
4 ବର୍ଷର ପିଲାଟିଏ କେତେ ବା ବୁଝିବ କ'ଣ ଆଉ?
ନିଶ୍ଚୟ ଭାବରେ ଆପଣ ସେଇଟା କୋଚ୍ଙ୍କ ଏଫର୍ଟସ୍ ବି କହିପାରିବେ।
ବୁଦ୍ଧିଆ ସିଂକୁ ତିଆରି କରିବାରେ ବିରଞ୍ଚି ଦାସଙ୍କର ଭୂମିକା କ'ଣ ଥିଲା?
ବହୁତ ବଡ଼ ହାତ ଥିଲା, କାହିଁକିନା ତାଙ୍କରି ଯୋଗୁରୁ ମୁଁ ଏଇ ଦୁନିଆ ମାଧ୍ୟମରେ ଆସିଛି, କାହିଁକିନା ତାଙ୍କରି ଇଏରୁ ମୁଁ ଦୁନିଆ ମୋତେ ଦେଖିଛି, ସେ ହିଁ ମୋତେ ତିଆରି କରିଥିଲେ।
କିନ୍ତୁ ଗୋଟିଏ ସମୟରେ ତ ବିରଞ୍ଚି ଦାସଙ୍କ ବିରୋଧରେ ମା ସୁକାନ୍ତି ସିଂ ଅଭିଯୋଗ ଆଣିଥିଲେ ଯେ ଛୁଆକୁ ସେ ଅବହେଳା କରୁଛନ୍ତି ବା ଛୁଆ ମାଧ୍ୟମରେ ଯେଉଁ ପଇସା ଆସୁଛି ତାକୁ ସେ ରଖିଦେଉଛନ୍ତି, ଏମିତି ଗୋଟେ ଅଭିଯୋଗ ବି ମା ସେତେବେଳେ ଆଣିଥିଲେ।
ଆଣିଥିଲେ, କାହିଁକିନା ମୁଁ ନ୍ୟୁଜ୍ ବି ଶୁଣିଛି, ପ୍ଲସ୍ ମାଆଙ୍କ ସେଇଟା ମା ଦେଖିଥିବେ କିମ୍ବା ତାଙ୍କୁ କିଏ କହିଥିବ, ସେଇଟା ତାଙ୍କ ଉପରେ ଡିପେଣ୍ଡ, କାହିଁକିନା ମୁଁ ଏଇଟା ଘରେ ଜମା ଡିସ୍କସନ୍ କରେନି, ତ ସେଥିପାଇଁ ମୁଁ ଆ ବିଷୟରେ ଜମା କିଛି କହିପାରିବିନି, କାହିଁକିନା ଯେତିକି ମା କହୁଛନ୍ତି ତ ସେଇଟା ମା ଜାଣିଥିବେ, କାହିଁକିନା ସେ କଥା ମାଆଙ୍କ ଭିତରେ ରହୁଥିବ, ତ ସେଇଟା ମୁଁ ଜମା ଜାଣିନି।
ଗୋଟିଏ କଥା ଆସୁଥିଲା ସେତେବେଳେ ଯେ ବିଭିନ୍ନ ଆଡ଼ଭର୍ଟାଇଜ ପାଇଁ, ଟେଲିଭିଜନ ଆଡ଼ଭର୍ଟାଇଜ ପାଇଁ ଆପଣଙ୍କୁ ଅନୁବନ୍ଧନ କରାଯାଉଥିଲା, ବିଭିନ୍ନ ଦୋକାନ ଉଦ୍ଘାଟନ ପାଇଁ ଆପଣଙ୍କୁ ଡକାଯାଉଥିଲା, ଆପଣ ଗୋଟେ ସେଲିବ୍ରିଟି ପାଲଟି ଯାଇଥିଲେ। ତ ତା ମାଧ୍ୟମରେ ଗୁଡ଼ାଏ ପଇସା ପତ୍ର ଆସୁଥିଲା। ସେ ପଇସା ଆପଣଙ୍କ ପର୍ଯ୍ୟନ୍ତ, ଆପଣଙ୍କ ପରିବାର ପର୍ଯ୍ୟନ୍ତ ଆସୁଥିଲା ବା ଏବେ ବି ଅଛି କିଛି?
ପଇସା ତ ଆମକୁ ଗୋଟେ ଟଙ୍କାଟେ ମିଳେନି କହିବାକୁ ଗଲେ। ଆଉ ଦୁଇରେ ପୁଣି ବାକି ରହିଲା ଆମର ଯେଉଁ ଗେଷ୍ଟ କିମ୍ବା ଉଦ୍ଘାଟନ କିଛି ବି ଯେଉଁ ଦୋକାନର, ତ ସେଇଟା ମୁଁ କିଛି ଜାଣିନି, କାହିଁକିନା ସେ ସମୟରେ ବହୁତ ଛୋଟ ଥିଲି ଆଉ ମନେ ବି ନାହିଁ।
ପିଲାବେଳର କୋଉ କୋଉ ଘଟଣା ଗୁଡ଼ା ମନେ ପଡୁଛି ବେଶୀ?
ସାର୍ ଆମକୁ କେମିତି ଟ୍ରେନିଂ ଦେଉଥିଲେ ୟା ଫିର୍ ଯେଉଁ ପୁରୀ ଭୁବନେଶ୍ୱର ଦୌଡ଼ୁଥିଲି, ତ ସେଇ ଘଟଣା ପୁରା ମନେ ଅଛି, ଲେକିନ୍ କିଛି କିଛି ଏକ୍ଜାକ୍ଟ ମନେ ଅଛି ଆଉ କିଛି ମନେ ହିଁ ନାହିଁ।
ଝାପ୍ସା ଝାପ୍ସା।
ଝାପ୍ସା ଝାପ୍ସା ଅଛି, କାହିଁକିନା ସେ ସମୟରେ ବହୁତ ଛୋଟ ଥିଲି ମୁଁ।
ପରବର୍ତ୍ତୀ ପର୍ଯ୍ୟାୟରେ ଟିକେ ବଡ଼ ହେଇଗଲା ପରେ ଶୋଇଲା ବେଳେ କୋଉ କଥା ଗୁଡ଼ା ହଠାତ୍ ମନକୁ ଆସେ ବା କୋଉ ଜିନିଷ ଗୁଡ଼ା ଝାପ୍ସା ଝାପ୍ସା ଟିକେ ଉଙ୍କି ମାରେ?
ଆମର ପୁରୀ ଭୁବନେଶ୍ୱର ଦୌଡ଼ାଟା ମାତ୍ର।
ଆଚ୍ଛା, ସେ ଗୋଟେ ଘଟଣା, ଆଉ କିଛି ବିଶେଷ ମନେ ପଡ଼େନି?
ଆଉ ମୋର ମନେ ଅଛି, ମୁଁ ଦିନେ ମୁଁ ରୋଡ଼ରେ ଦୌଡ଼ୁଥିଲି, ପ୍ଲସ୍ ଆମର ପୁରୀ ଭଳିଆ ଆମର ହେଇଥିଲା, ଆମର ମାଉସୀ ମା ଛକ ସେତେବେଳେ ପୋଲଟା ଥିଲା, ତ ସେଇ ଇଏରେ ମୁଁ ଆମ ଜୁଡୋରୁ ଜଷ୍ଟ ଷ୍ଟାର୍ଟ କରିଛି, ତ ସେଇଠି ଯାଇକି ମୁଁ ଗଳି ହିଁ ପଡ଼ିଥିଲି, କାହିଁକିନା ମୋ ଦେହ ସୁସ୍ଥ ନଥିଲା, ତ ମୁଁ ମୁଣ୍ଡ ବୁଲେଇ ସେଇଠି ପଡ଼ିଗଲି, ତ ଛିକି ଗୋଡ଼ ଫୋଡ଼ ଛିଡ଼ିଗଲା, ତ ସେତିକି ମନେ ଅଛି।
ଆଚ୍ଛା, ଗୋଟିଏ ଘଟଣା କୁହା ହେଇଥିଲା ଯେ ବୁଦ୍ଧିଆ ସିଂ ସାମ୍ନାକୁ ଆସିଥିଲେ ସେତେବେଳେ ଯେତେବେଳେ ବିରଞ୍ଚି ଦାସ ତାଙ୍କୁ ଗୋଟିଏ ଦୁଷ୍ଟାମି ପାଇଁ ପନିଶମେଣ୍ଟ ଦେଇଥିଲେ ଆଉ କହିଥିଲେ ଯେ ତୋର ଦଣ୍ଡ ହେଉଛି ତୁ ଏ ଜାଗାରେ ଦୌଡ଼ିବୁ। ଆଉ 4-5 ଘଣ୍ଟା ପରେ ଫେରିଲା ବେଳକୁ ବି ଆପଣ କୁଆଡ଼େ ଦୌଡ଼ୁଥିଲେ, ଆଉ ସେଇଠୁ ସେ ଜାଣିଲେ ଯେ ଆପଣଙ୍କ ଭିତରେ ଗୋଟେ ପ୍ରତିଭା ଅଛି, ଗୋଟେ ପୋଟେନ୍ସିଆଲିଟି ଅଛି। ସେ ଘଟଣା କିଛି ମନେ ଅଛି ବା ପରବର୍ତ୍ତୀ ପର୍ଯ୍ୟାୟରେ କିଏ କହିଛନ୍ତି ସେ ଘଟଣା ଆପଣଙ୍କୁ?
ମୁଁ ଶୁଣିଛି କୁଆଡ଼େ କୋଚ୍ ମୋତେ ପନିସମେଣ୍ଟ ଦେଲେ, କାହିଁକିନା ପନିସମେଣ୍ଟ ଏଥିପାଇଁ ଦେଇଥିଲେ, ମୁଁ କେଉଁ ପିଲା ଗୋଟେ ଗାଳି କରିଥିଲି, ତ ସେଇ ଇଏରେ କୋଚ୍ ରାଗି ମୋତେ ପନିସମେଣ୍ଟ ଦେଇଥିଲେ, ଯେଉଁଦ୍ୱାରା ମୁଁ ଦୌଡ଼ିଥିଲି ଆଉ କୋଚ୍ ଆସିଲା ପର୍ଯ୍ୟନ୍ତ, ତ ସିଏ ନେଇକି ହଠାତ୍ କିନା ଡକ୍ଟର ପାଖକୁ ଯାଇଥିଲେ, ଆମ ଡକ୍ଟର ସିଦ୍ଧାର୍ଥ ମହାନ୍ତି, ତାଙ୍କ ପାଖକୁ ନେଇଥିଲେ, ସିଏ ଚେକ୍ କରେଇଥିଲେ, ତ ଚେକ୍ କଲା ପରେ ୟା ବଡି ପୁରା ନର୍ମାଲ୍ ଅଛି ବୋଲି ସେ କହିଥିଲେ।
ତାପରେ ସେଇଟା ହଉ, ଘଟଣା ହଉ କିମ୍ବା ନ ହଉ, ଲେକିନ୍ ମୁଁ ଏତିକି ଜାଣିଛି, ମୁଁ ସେଇ ଘଟଣା ପାଇଁ ମୁଁ ଆଗକୁ ହେଇଯାଇଛି।
ବାହାରେ ଗଲାବେଳେ ଗୁଡ଼ାଏ ଆୱାର୍ଡ଼ ମିଳୁଥିବ, ସବୁ ବଡ଼ ସେଲିବ୍ରିଟି, ଭିଡ଼ ହେଉଥିବ, ଲୋକ ଫଟୋ ଉଠାଉଥିବେ, କ୍ୟାମେରାରେ ରେକର୍ଡ଼ିଂ ହେଉଥିବ, ସେ କଥା ଗୁଡ଼ା ବି ଝାପ୍ସା ମନେ ଅଛି?
ନା, 2016 ପୂର୍ବରୁ କିଛି ମନ ନାହିଁ।
କିଛି ମନେ ନାହିଁ। 2002ରେ ଜନ୍ମ, 2002।
ଆଜ୍ଞା।
2006 ବେଳକୁ ଆପଣ 4 ବର୍ଷରେ ଦୌଡ଼ିବା ଆରମ୍ଭ 5 ବେଳକୁ ଦୌଡ଼ୁଥିଲେ, 6 ବେଳକୁ ବଡ଼ ସେଲିବ୍ରିଟି ହେଇଗଲାଣି, ଯେତେବେଳେ ପୁରୀରୁ ଭୁବନେଶ୍ବର ଦୌଡ଼ିଥିଲେ, ଦେଶ ବିଦେଶ ବୁଲୁଥିଲେ, କୋଚଙ୍କ କାନ୍ଧରେ ବସିକି ବୁଲୁଥିଲେ।
2005 ବେଳକୁ।
ଗୋଟିଏ ଆୱାର୍ଡ ଆପଣ ପାଇଥିଲେ ମୁମ୍ବାଇରେ। ମୁମ୍ବାଇର ସେ ସମୟର ମୁଖ୍ୟମନ୍ତ୍ରୀ ବିଳାସ ରାଓ ଦେଶମୁଖ ଆପଣଙ୍କୁ ଗୋଟେ ଆୱାର୍ଡ ଦେଇଥିଲେ, ରାଜୀବ ଗାନ୍ଧୀ ଆୱାର୍ଡ। ଗୋଟିଏ ମଞ୍ଚରେ ଆପଣ ଆଉ ମୁକେଶ ଅମ୍ବାନୀ, ଧନରାଜ ପିଲ୍ଲେ, ସୁସ୍ମିତା ସେନ ଏବଂ ଜନ୍ ଆବ୍ରାହିମ ଏ ସମସ୍ତେ ପୁରସ୍କାର ଗ୍ରହଣ କରିଥିଲେ। ସେ ଘଟଣାଟି ଟିକେ ଟିକେ ଝାପ୍ସା ମନେ ଅଛି?
କିଛି ମନେ ନାହିଁ, ଖାଲି ଏତିକି ମନେ ଅଛି, ହଁ, ମୁଁ ରାଜୀବ ଗାନ୍ଧୀ ଆୱାର୍ଡ଼ ଗୋଟେ ବହୁତ ବଡ଼ ଆୱାର୍ଡ଼ଟେ ପାଇଥିଲି, ତ ଆଉ ତା ଦ୍ୱାରା କିଛି ମନେ ହିଁ ନାହିଁ।
ଆଚ୍ଛା, ଏବେ ସେ ସବୁ ପୁରସ୍କାର ଗୁଡ଼ାକ ଘରେ ସାଇତା ହେଇକି ଅଛି?
ଯେତେବେଳେ ସେ ଆୱାର୍ଡ଼କୁ ଖୋଜିଲି, ମୋ ଆୱାର୍ଡ଼ ସେ ପାଖରେ ନଥିଲା, ତ ମୁମ୍ବାଇ ଦିଲ୍ଲୀ ଯାଇକି ତ ତାଙ୍କ ଅଫିସ୍ କଣ୍ଟାକ୍ଟ କଲି, ପୁଣି ଆଉ ତାକୁ ରିକଲେକ୍ଟ ପାଇଁ ତାକୁ କରି।
ଓ, ମାନେ ସେ ଆୱାର୍ଡ ବା ପଦକ ଆପଣ ହଜେଇ ଦେଇଥିଲେ?
କାହିଁକିନା ସେଇ ଆୱାର୍ଡ଼ଟା କୋଚଙ୍କ ପାଖରେ ଥିଲା। କୋଚଠୁ ମୁଁ ଯେତେବେଳେ ମତଲବ ଦେଖିଲି, ମତଲବ ଆୱାର୍ଡ଼ଟା ମୋ ପାଖରେ ନାହିଁ, ତ ତାଙ୍କୁ ସେଇଟା ମୁଁ apply।
ଆଉ ଥରେ ଆପ୍ଲାଏ କଲେ, ଆଉ ଥରେ ମିଳିଥିଲା ଆପଣଙ୍କୁ। କେବେ ଘଟଣା ଏଇଟା?
ଏଇଟା 2022।
ଗୋଟିଏ ଅଭିଯୋଗ ଆସିଥିଲା କୋଚଙ୍କ ବିରୋଧରେ ମା ମୁହଁ ଖୋଲିଲା ପରେ ଯେ ବୁଧିଆ ଗୋଟେ ଛୋଟ ପିଲା, 4-5 ବର୍ଷର ପିଲାକୁ ଏତେ ବାଟ ଦୌଡ଼େଇବା କଥା ନୁହେଁ, ଏଇଟା ତା ପ୍ରତି ଅନ୍ୟାୟ। ତାପରେ ସରକାରଙ୍କର ହସ୍ତକ୍ଷେପ ହେଲା, ମହିଳା ଶିଶୁ ବିକାଶ ବିଭାଗ ହସ୍ତକ୍ଷେପ କଲା ଆଉ ଆପଣଙ୍କୁ କୋଚ ବିରଞ୍ଚି ଦାସଙ୍କ ପାଖରୁ ଆଣି 2007ରେ ରଖାଗଲା ସ୍ପୋର୍ଟସ ହଷ୍ଟେଲରେ। ସେଇଠି ହିଁ ଲାଇଫ୍ ପରିବର୍ତ୍ତନ ହେଇଗଲା କି?
ସେଇଟା କହିଲେ ଠିକ୍ ହେବ, ନ କହିଲେ ବି ଠିକ୍ ହେବ, କାହିଁକିନା ମୁଁ ବହୁତ ଏକ୍ସପର୍ଟ ବି ଅଛନ୍ତି, ଯାହା ସେମାନେ କୁହନ୍ତି କିଛି ଛୁଆଙ୍କୁ ଦୌଡ଼ିବା ଦରକାର ଛୋଟବେଳୁ କିମ୍ବା ଖେଳିବା ଦରକାର, ଯାହାଦ୍ୱାରା ତାଙ୍କର ସେତେବେଳେ ବଡି ଗ୍ରୋଥ୍ ହେଉଥାଏ, ମେଣ୍ଟାଲ୍ ବି ଗ୍ରୋଥ୍ ହେଉଥାଏ, ତ ତାଙ୍କୁ 14 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିଦେବା। ଆଉ କିଛି କିଛି କହୁଛନ୍ତି କି ନା, ତାଙ୍କୁ ଖେଳିବା ଦରକାର ନାହିଁ।
2007 ପର୍ଯ୍ୟନ୍ତ ବୁଦ୍ଧିଆ ସିଂ ଦୌଡ଼ୁଥିଲେ। ହଠାତ୍ ଗୋଟେ ଘଟଣାକ୍ରମ ଘଟୁଛି ଯୋଉଠି ବିରଞ୍ଚି ଦାସ ଆରେଷ୍ଟ ହେଉଛନ୍ତି, ତାପରେ ଅବଶ୍ୟ ସେ ମୁକୁଳୁଛନ୍ତି, ଆଉ ତାପରେ ସରକାରୀ କଳ ବୁଦ୍ଧିଆ ସିଂଙ୍କୁ ଆଣିକି ସ୍ପୋର୍ଟସ ହଷ୍ଟେଲରେ ରଖୁଛନ୍ତି। ସ୍ପୋର୍ଟସ ହଷ୍ଟେଲରେ ରହିବା ପରେ ଏପଟେ ସ୍କୁଲ ପାଠପଢ଼ା ଆଉ ଅଭ୍ୟାସ କେମିତି ଚାଲୁଥିଲା ସେ ଦିନ ଗୁଡ଼ା?
ସ୍କୁଲ ଗଲା ପରେ, କାହିଁକିନା ଟ୍ରେନିଂ ଚାଲୁଥିଲା, ଟ୍ରେନିଂରୁ ପୁଣି ସ୍କୁଲ, ସ୍କୁଲରୁ ପୁଣି ଟ୍ରେନିଂ, ପୁଣି ହୋମୱାର୍କ, ପୁଣି ଟ୍ୟୁସନ୍, ଏମିତି ହେଇ ମିନିମମ୍ 2016 ପର୍ଯ୍ୟନ୍ତ ହିଁ ଚାଲିଛି।
ମୋର ଯେତିକି ମନେ ପଡ଼ୁଛି, ଗୋଟିଏ ଦୁଇଥର ଆପଣ ମୁହଁ ଖୋଲିଛନ୍ତି ସେତେବେଳେ ଯେ ମୋତେ ଏକୁଟିଆ ଯେମିତି ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା କଥା ଦିଆଯାଉନି। ଏପରିକି ରୂପନ୍ୱିତା ପଣ୍ଡା ଯିଏ ଥିଲେ କୋଚ୍, ସିଏ ବି କହିଥିଲେ ଯେ ବୁଧିଆ ମୋ ପାଇଁ ଖାସ୍ ନୁହେଁ, ସିଏ ଅନ୍ୟମାନଙ୍କ ପରି, ଅନ୍ୟମାନଙ୍କୁ ଯେମିତି ଟ୍ରେନିଂ ଦିଆହେଉଛି ବୁଧିଆକୁ ସେମିତି ଟ୍ରେନିଂ ଦିଆହେଉଛି। କିନ୍ତୁ ପ୍ରକୃତରେ ବୁଧିଆ ଖାସ୍ ବୋଲି ଓଡ଼ିଶା ଜାଣିଥିଲା। ବୁଧିଆଙ୍କ ପ୍ରତି ଯଦି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥାନ୍ତା, ତାହେଲେ ବୁଧିଆ ଆହୁରି ଚମକିଥାନ୍ତେ।
କାହିଁକିନା ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବାକୁ ଚାହୁଁଛି, କାହିଁକିନା ଆମେ ଏତେ ଗୋଟେ ଗଛ ଲଗାଉଛେ, ତାକୁ ଯଦି ଭଲ ଭାବେ ଯତ୍ନ ନେବା ତ ସେ ଭଲ ଭାବରେ ମତଲବ ହେବ। ତ ଆମେ ତାକୁ ପାଣି ଫାଣି କିଛି ଦେବାନି, ତ ତାକୁ ଯତ୍ନ ନେବାନି, ତ ଏ ଗଛ ହିଁ ମତଲବ ମରିଯିବ। ତ ଖାଲି ମୁଁ ନୁହେଁ, ସେମିତି ଆମ ହଷ୍ଟେଲରେ ବହୁତ ପିଲା ବି ଅଛନ୍ତି, ଯାହାଦ୍ୱାରା ମତଲବ ସ୍ପେଶାଲି ଯେମିତି ଧ୍ୟାନ ଦିଆହେବ ଜଣ ଜଣ ପରେ, ତ ସମସ୍ତେ ହିଁ ମେଡ଼ାଲ୍ ଆସିବ। କାହିଁକିନା ଆମର ଓଡ଼ିଶାରେ କିମ୍ବା ଇଣ୍ଡିଆରେ ବି କମ୍ ଚାନ୍ସେସ୍, ମତଲବ ମେଡ଼ାଲ୍ ତ ଆସୁଛି, ଲେକିନ୍ ଏତେ ହିଁ ଆସିବନି ଯେମିତି ଚାଇନା, USA, UK, ସେମାନେ ଯେମିତି ମେଡ଼ାଲ୍ ଅଛନ୍ତି। କାହିଁକିନା ତାଙ୍କର ଇଏ ଅଛି କି ଯଦି କିଛି କ'ଣ ଟିକେ କ'ଣ କରୁଛି, ତାକୁ ତାପରେ ଧ୍ୟାନ ଦିଆଯାଉଛି।
ତ ବୁଧିଆ ନାମକ ଗଛ ଯଥେଷ୍ଟ ପାଣି ପାଇଲାନି, ଯଥେଷ୍ଟ ସାର ପାଇଲାନି, ଯଥେଷ୍ଟ ଖରା ପାଇଲାନି, ଯଥେଷ୍ଟ ସ୍ନେହ ପାଇଲାନି, ସେଥିପାଇଁ ବେଶୀ ଉଧେଇ ପାରିଲାନି।
ସେଇଟା କହିଲେ ବି ଠିକ୍ ହେବ, କାହିଁକିନା ସେଇଠି ଯେଉଁଠି ମୁଁ ହଷ୍ଟେଲରେ ଥିଲି, ତ ମୋ ଛଡ଼ା ଆଉ କେହି ଛୋଟ ପିଲା ସେଇଠି ନଥିଲେ। ସେ ଡିପେଣ୍ଡ କରୁଛି ଆପଣଙ୍କ ଏନଭାରମେଣ୍ଟ କେମିତି ଅଛି, କେମିତି କାହା ସହିତ ରହୁଛନ୍ତି, ପ୍ଲସ୍ କେମିତି ଆପଣଙ୍କୁ ଟ୍ରିଟ୍ କରାଯାଉଛି, ସେଇଟା ବହୁତ ମ୍ୟାଟର୍ କରୁଛି।
ଫିଜିକାଲ ଷ୍ଟ୍ରେନ୍ଥ ସହିତ ଗୋଟେ ମେଣ୍ଟାଲ ପିସ୍ ଦରକାର। ସେ ସମୟରେ ବୁଧିଆ ନିଜେ ଡିଷ୍ଟର୍ବ ହେଇଥିଲେ କି? ଆଉ ମେଣ୍ଟାଲ ପିସ୍ ତାଙ୍କର ଟିକେ ଡିଷ୍ଟର୍ବ ହେଉଥିଲା କି? ଘରୁ ଆସିଥିଲେ, ଗୋଟିଏ ଜାଗାରେ କୋଚଙ୍କ ପାଖରେ ଥିଲେ, କୋଚଙ୍କ ପାଖରୁ ଆସିଲେ ହଷ୍ଟେଲରେ ଅଛନ୍ତି, ହଷ୍ଟେଲରେ ସିଏ ଯେଉଁ ସେବା ଯତ୍ନ ପାଇବା କଥା ତାହା ପାଇପାରୁନାହାନ୍ତି, ଯେଉଁ ଖାଦ୍ୟ ସେ ଆଶା କରୁଛନ୍ତି ସେ ଖାଦ୍ୟ ମିଳୁନି, ଯେଉଁ ସେଲିବ୍ରିଟି ସେ ଥିଲେ ତା ବର୍ତ୍ତମାନ ସମୟରେ ନାହାନ୍ତି, ମେଣ୍ଟାଲ ପ୍ରେସର ଆସୁଥିଲା କି ନାହିଁ?
ମୁଁ ସେତେବେଳେ ବହୁତ କାନ୍ଦେ କି ଘରକୁ ଯିବି, ମାଆଙ୍କ ପାଖକୁ ଟିକେ ରହିବି। ତ ଗଭର୍ଣ୍ଣମେଣ୍ଟ ମୋତେ ଆଲାଉ କରେ, ସଟରଡେ ତୁମେ ଯାଅ, ସଣ୍ଡେରେ ପଳେଇ ଆସ। ତ ସେଇଟା ବି ବହୁତ ଦୁଃଖ ହୁଏ କି ମୁଁ ଖାଲି ଗୋଟେ ଦିନ ପାଇଁ ଯିବି, ଜଲ୍ଦି ପଳେଇ ହଁ,
ତ ସେଇଟା ବି ଗୋଟେ ମେଣ୍ଟାଲ ପ୍ରେସର ନା? ଛୋଟ ପିଲାଟିଏ ଘରକୁ ଯିବା ପାଇଁ ଚାହୁଁଛି, ତାକୁ ବନ୍ଦୀ କରିବା ପରି ଅବସ୍ଥାରେ ରଖାହେଇଛି।
ସେଇ ସମୟରେ ଏତେ ମୁଣ୍ଡରେ କିଛି ପଶୁନଥିଲା କି ଏଇଟା ମେଣ୍ଟାଲ ପ୍ରେସର।
ବୁଦ୍ଧିଆ ତ ବିଗତ ଦିନରେ ମୁହଁ ଖୋଲିଥିଲେ ଯେ ତାଙ୍କୁ ପ୍ରପର କେୟାର ମିଳୁନି, ଯୋଉ ଖାଦ୍ୟ ନ୍ୟୁଟ୍ରିସନ ସେ ଚାହୁଁଛନ୍ତି ତା ମିଳୁନି ବୋଲି। ତୁମେ ତ ମୁହଁ ଖୋଲିଛ ଆଗରୁ।
ମୁଁ କହିଛି, ବଟ୍ ସେଇ ସମୟରେ କାହିଁକିନା ଗୋଟେ ଛୁଆକୁ ଆପଣ ଯଦି ଯେମିତି ଟ୍ରିଟ୍ କରିବେ କିମ୍ବା କହିବ ତ ସେମିତି ହିଁ କହିବ। କାହିଁକିନା ତାକୁ ଯଦି ଧର ଗୋଟେ ଖେଳଣା ଦରକାର, ତାକୁ ଯଦି ଦେବେନି ତ ସେଇଟା କମ୍ପ୍ଲେନିଂ କରିବ। ତ ଆମକୁ ସେଇଟା ମୁଁ ଯେତେବେଳେ ମତଲବ ଏତେ ମୋର ନଲେଜ ନଥିଲା କି ମୁଁ ଯାଇକି ସେଇଟା କହିବି କି ମୋତେ ଏଇଟା ଦରକାର ନାହିଁ, କାରଣ ମୁଁ ଆଗରୁ କହିଛି ବି। ତ ଏଥିପାଇଁ ବି ଆମ ହଷ୍ଟେଲରେ ବହୁତ ଡିସ୍କସନ୍ ବି ହେଇଛି। ତ ସେଥିପାଇଁ ପିଲାମାନେ କୁହନ୍ତି, ଆମେ ତ ସପୋର୍ଟ କରିବୁ, ତୁ କହ, ଇଏ ସିଏ। ତ ସେଇ ଇଏରେ ମୁଁ କହିଛି, ଲେକିନ୍ କିଛି ହେଲ୍ପଫୁଲ୍ ନାହିଁ।
ବୁଦ୍ଧିଆ, ମା ଛୁଆ ଥିଲାବେଳେ 800 ଟଙ୍କାରେ କୁଆଡ଼େ ବିକ୍ରି କରିଦେଇଥିଲେ ବୋଲି ମଧ୍ୟ ଅଭିଯୋଗ ହୁଏ। ମାଙ୍କଠୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବିଷୟରେ କ'ଣ ଆଲୋଚନା କରିଥିବ, ଶୁଣିଥିବ, ମା କ'ଣ କହନ୍ତି ସେ ଘଟଣାକୁ ନେଇ?
କାହିଁକିନା ଯେତିକି ମୁଁ ଏଇଟା ଲୋକମାନଙ୍କୁ କହିବି ତ ସେମାନେ ମୋତେ ଭୁଲ ଭାବନ୍ତି। କାହିଁକିନା ମୁଁ ମାଆଙ୍କ ସହିତ ଦୁଇଥର ଖଣ୍ଡେ ପଚାରିଛି, ତାଙ୍କୁ ଡିସ୍କସନ୍ ବି କରିଛି, ତ ମା ବହୁତ କାନ୍ଦନ୍ତି, କୁହନ୍ତି ଏଇଟା ଏତେ ବି ସତ ନୁହେଁ, ଏଇଟା ବହୁତ ଭୁଲ, କାହିଁକିନା ମୋତେ କୁହା ହେଇଥିଲା ଏଇଟା କହିବା ପାଇଁ। ତ ସେଥିପାଇଁ ମା ମୁଁ ଯେତେବେଳେ କୁହେ, ତମେ କାହିଁ କହିଲ ଯଦି କୁହା ହେଇଥିଲା, ତ ମା କୁହେ ମୁଁ ସେତେବେଳୁ ମୁଁ କିଛି କରିପାରେନି। କାହିଁକିନା ଏକରେ ଆମେ ସ୍ଲମ୍ରେ ଥିଲେ, ତ ଆମର ଏତେ ପାୱାର ବି ନଥିଲା କି ଭାଇ ଯାଇ କ'ଣ ମୁହଁ ଖୋଲ, ଇଏ କର। କାହିଁକିନା ଯଦି ମୁହଁ ଖୋଲ ତ ଆମକୁ ସ୍ଲମ୍ରୁ ବି ବାହାର କରିଦେବେ। ତ ସେଥିପାଇଁ ଆମେ କିଛି କହି ହିଁ ପାରୁନଥିଲୁ। ତ ମାଆଙ୍କୁ ଯେତେବେଳେ ଡିସ୍କସନ୍ କରେ ତ ମା କହିଲେ, ତୁ ଯଦି ଏବେ କାହାକୁ କହିବୁ ତ ସେମାନେ ତୋ କଥା ଜମା ବିଶ୍ୱାସ କରିବେନି।
ଚାଇଲ୍ଡ ସେଲିବ୍ରିଟି ବୁଦ୍ଧିଆ ସିଂ ହେଇଥିଲେ। ମ୍ୟୁଜିକ୍ ଭିଡ଼ିଓ ଯଦି କିଛି ଗୋଟେ ଇନାଗୁରେସନ୍ ହେଉଛି, ତାଙ୍କୁ ଡକା ହେଉଥିଲା। ତ ସେଇ ସେଲିବ୍ରିଟି ସମୟର କଥା ଗୁଡ଼ା, ଭିଡ଼, କ୍ୟାମେରା, 4 ବର୍ଷର ସେଲିବ୍ରିଟି ମନେ ପଡ଼େ କି ନାହିଁ?
ଜମା ମନେ ପଡ଼େନି, ଆଉ ମୋତେ ଇଚ୍ଛା ବି ନାହିଁ କି ମତଲବ କିଛି ସେଲିବ୍ରିଟି ବନ, କାହିଁକି ନା ତାକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ।
ଆଚ୍ଛା, ସେତେବେଳେ ସମସ୍ତଙ୍କ ପାଟିରେ ବୁଦ୍ଧିଆ ସିଂ, ବୁଦ୍ଧିଆ ସିଂ ଥିଲା। ଏବେ ଯେତେବେଳେ ଟ୍ରେନରେ ଯାଉଥିବେ, ବସ୍ରେ ଯାଉଥିବେ ବା ଓଡ଼ିଶାରେ ଗୋଟେ ବଜାରକୁ ଯାଉଥିବେ, ଲୋକ ଚିହ୍ନନ୍ତି ବୁଦ୍ଧିଆ ସିଂ ନା 4 ବର୍ଷର ଛୁଆ ଏବେ 22 ବର୍ଷ ହେଇଗଲାଣି, ତା ଫେସ୍ ଚେଞ୍ଜ କିଏ ଜାଣିପାରୁନାହାନ୍ତି?
ନିଶ୍ଚିତ ଭାବରେ କେହି ଜାଣିପାରୁନାହାନ୍ତି। ତାଙ୍କୁ ଯଦି ରିମାଇଣ୍ଡର କରିବ କି ବୁଦ୍ଧିଆ ସିଂ କିମ୍ବା ତାଙ୍କୁ କହିବ, ତ ସେଇ ଇଏରେ ସେମାନେ ବୁଝିଯାଆନ୍ତି, ଆଚ୍ଛା ଇଏ ସେଇ ଛୋଟ ପିଲା, ସେ ଦୌଡ଼ୁଥିଲା, ଏତେ ବଡ଼ ହେଇଗଲାଣି।
କିନ୍ତୁ ଏଇ ବୁଦ୍ଧିଆ ସିଂ କି କେହି ଚିହ୍ନି ପାରୁନାହାନ୍ତି?
ନା।
ତ ଏଇ ବୁଦ୍ଧିଆ ସିଂକୁ ଲୋକ ଚିହ୍ନିବେ ଭବିଷ୍ୟତରେ ପୁଣି?
ନିଶ୍ଚିତ ଭାବରେ, ଆଉ 4-5 ବର୍ଷ ପରେ ନିଶ୍ଚିତ ଭାବରେ ଲୋକ ଚିହ୍ନିବେ।
ଆଚ୍ଛା, ବୁଦ୍ଧିଆ, ପଢ଼ାପଢ଼ି ଏବେ ଚାଲିଛି ନା ବନ୍ଦ ହେଲାଣି ନା କ'ଣ?
ନାଇଁ, ପଢ଼ାପଢ଼ି ଚାଲିଛି। ମୋର ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ଅଛି।
କୋଉଠି ପଢୁଛ ଏଇଟା?
ରାଜସ୍ଥାନ।
ରାଜସ୍ଥାନରେ ଗ୍ରାଜୁଏସନର ଫାଇନାଲ ଇୟର?
ହଁ।
ଆଚ୍ଛା, 10th ତ ଏଇଠି ପଢି?
ହଁ, ମୋର ବହୁତ ଇଣ୍ଟରେଷ୍ଟିଂ କଥା ବି ଅଛି, କାହିଁକିନା ମୁଁ ସାର୍ଙ୍କ ପାଖରେ ଯେତେବେଳେ ଥିଲି ତ ସେଇଠି ନର୍ସରୀ UKG କରୁଥିଲି BJM school. ଆଉ ଆମର DAV ଗଲା ପରେ ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 10 ପଢ଼ିଛି। ତ DAVରୁ ପରେ ପୁଣି ଦିଲ୍ଲୀରେ NDMC ସ୍କୁଲରେ 11 କରିଛି, ଆଉ 12ଟା କୋଟାରେ କରିଛି 12ଟା, ଆଉ ଗ୍ରାଜୁଏସନ୍ଟା ଏବେ ଯୋଧପୁରରେ ଚାଲିଛି।
10th ଏଇଠି ପଢୁଥିଲେ DAVରେ?
ଆଜ୍ଞା।
43% ଥିଲା?
ହଁ।
ପାଠ ବୁଦ୍ଧିଆଙ୍କର ଏତେ ଭଲ ହଉନଥିଲା କି?
ପାଠ ହେଉନଥିଲା କ'ଣ, ପାଠ ଥିଲା, ବଟ୍ ମୁଁ ଧ୍ୟାନ ହିଁ ଦେଉନଥିଲି ପାଠ ଉପରେ କି କାହିଁକିନା ପାଠ କିଛି ବୁଝା ହିଁ ଆସୁନଥିଲା।
ତ ଫାଉଣ୍ଡେସନ ଯେହେତୁ ଟିକେ ଷ୍ଟ୍ରଙ୍ଗ ନଥିଲା, ପିଲାବେଳେ ପାଠ ପଢ଼ିବା ଉପରେ ଏତେ ଧ୍ୟାନ ଦିଆହେଇନି, ଖେଳ କୁଦ ଦୌଡ଼ିବା ତା ଉପରେ ଅଧିକ ଫୋକସ୍। ଯଦି ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ନଥିବ ତାହେଲେ ଉପରକୁ ଯିବା ଟିକେ କଷ୍ଟ ହେଇଯାଏ ପାଠରେ।
ନିଶ୍ଚିତ ଭାବରେ, କାହିଁକିନା ଆପଣ ଯଦି ଗ୍ରୋଥ୍ ହିଁ ନାହିଁ ପାଠରେ ତ ଆପଣ ନଲେଜ ହିଁ ଜମା ଗେନ୍ କରିପାରିବେନି।
ଯେତେବେଳେ ମୁଁ ଡାକୁଥିଲି ଆସିବା ପାଇଁ, ଆମେ ଏଇଠି କଥା ହେଉଥିଲେ, ବଢ଼ିଆ ସୁନ୍ଦର ଇଂଲିଶରେ ମେସେଜ ତୁମେ ଦଉଥିଲ ମୋତେ। ତ ଇଂଲିଶରେ ଭଲ ନଲେଜ ତ ହେଇଗଲାଣି ବାହାରେ।
ହଁ, ଇଂଲିଶରେ ମୋର ଭଲ ଥିଲା। ମତଲବ ଦିଲ୍ଲୀ ଗଲା ପରେ ହିଁ ମୋ ସବୁ ଡେଭଲପ୍ ହେଇଛି, କାହିଁକିନା ମୁଁ ଦିଲ୍ଲୀ ଗଲା ପରେ ଯେତିକ ଗୀତା ଫିତା ଇଏ ସବୁ ପଢ଼ାପଢ଼ି, କାହିଁକିନା ମୋ ପଢ଼ାରେ ଇଣ୍ଟରେଷ୍ଟ ନଥିଲା। ତ ମୁଁ କ'ଣ କରେ, ଆମର ସେଇଠି ଦିଲ୍ଲୀରେ ଟ୍ରେନିଂ କର, ଖାଅ ପିଅ, ଶୋଇଯାଅ। ତ ସେଇଠି ମୁଁ ଯେତେବେଳେ ମୁଁ ଖାଲି ସମୟ ରୁହେ ତ ମୋତେ କୁହନ୍ତି ବୁକ୍ସ ପଢ଼। ତ ମୋତେ ବୁଝା ପଡ଼େ, ମୁଁ କହିଲି ବୁକ୍ସ କ'ଣ ପଢ଼ିବି, ମୋତେ ଇଚ୍ଛା ହୁଏନି। ତ ତାପରେ ମୁଁ ଗୀତାଟାକୁ ଏମିତି ଗୋଟେ ରୁମ୍କୁ ଆଣିଥିଲି, ମତଲବ ମା ଦେଇଥିଲା ଆସିଲା ବେଳୁ। ତ ଗୀତାଟା ଯେତେବେଳେ ଖୋଲି ଯେତେବେଳେ ଟିକେ ଟିକେ ପଢ଼ାପଢ଼ି କଲି, ତାପରେ ଟିକେ ଇଣ୍ଟରେଷ୍ଟ ହେଲା, ତାପରେ ପଢ଼ିବା ଉପରେ ଇଣ୍ଟରେଷ୍ଟ ଆସିଲା ଯେତେବେଳେ ମୁଁ ଦିଲ୍ଲୀ ଯାଇଥିଲି। ତ ସେମାନେ ପଢ଼ି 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 ତାପରେ ଏବେ ମୋର ଭଲ ଏଜୁକେସନ୍ ଅଛି।
ଗୀତା ସମ୍ପୂର୍ଣ୍ଣ ପଢ଼ିଛନ୍ତି?
ହଁ।
ଗୀତାର ଯୋଉ ସାର ମର୍ମ ମହତ୍ ମୂଳ କଥା ତାକୁ ବୁଝିଛନ୍ତି?
ହଁ, ଗୀତା ବୁଝିଛି, ପ୍ଲସ୍ ଆପଣ ପୁରାଣ ବି କହିଲେ, ପୁରାଣ ବି ଅଗ୍ନି ପୁରାଣ କିଛିଟା ପଢ଼ିଛି, ଆଉ ବେଶୀ କିଛି ପଢ଼ି ନାହିଁ।
ୱାଓ, 22 ବର୍ଷର ପିଲା ଗୀତା ଆଉ ଅଗ୍ନି ପୁରାଣ ପଢୁଛନ୍ତି, ତା ଭିତରେ ପଶିକି ବୁଝିବା ପାଇଁ ଗୂଢ଼ ତତ୍ତ୍ୱ ଚେଷ୍ଟା କରୁଛନ୍ତି, ଏଇଟା କିଛି କମ୍ କଥା।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା କି ମୋତେ ଯେଉଁ ୱାର୍ଡ଼ ବୁଝା ପଡ଼େନି ତ ସେଇଟାକୁ ମୁଁ ମୋବାଇଲରେ ହିଁ ଖୋଜି ଯାଇକି ତା ମିନିଂ କ'ଣ ହେବ କ'ଣ ନାହିଁ, କିମ୍ବା ୟୁଟ୍ୟୁବ ଯେମିତି ଆମର ବହୁତ ବାଣୀ ବି ଦିଅନ୍ତି, ପ୍ରବଚନ ବି ଦିଅନ୍ତି, ତ ମୁଁ ସେଇଟାକୁ ଶୁଣିଲେ ମୋତେ ଲାଗେ କି ହଁ, ୟାର ୱାର୍ଡ଼ ମିନିଂଟା ସେଇଟା ହିଁ ହେଇଥିବ।
ଆଚ୍ଛା, ଯଦି ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତାର ମୂଳ ତତ୍ତ୍ୱ କ'ଣ କହୁଛି ବୋଲି ପଚରା ହୁଏ ଆପଣଙ୍କୁ, କ'ଣ କହିବେ? ଗୀତା କ'ଣ କହୁଛି ଆମକୁ, କୋଉ ବାର୍ତ୍ତା ଦଉଛି?
ଗୀତା ଆମକୁ କହୁଛି ଯେ ତମେ ଖୁସିରେ ରୁହ ଆଉ ସମସ୍ତଙ୍କୁ ସାହାଯ୍ୟ କର ଯେଉଁ ଲୋକମାନେ ଜରୁରୀ ଅଛନ୍ତି, ଆଉ ତମେ ଭଗବାନ ପ୍ରତି ନିଲମ୍ବିତ ହେଇଯାଅ।
ଆଉ କର୍ମ କରିଚାଲ।
କର୍ମ କରିଚାଲ, ଆଉ ଫଳ କଥା ଆଶା କରନି।
2007ରେ ଆପଣ ଆସୁଛନ୍ତି, ପାଖାପାଖି ସେପ୍ଟେମ୍ବର ମୋର ଯେତିକି ମନେ ଅଛି, ଆପଣ ଆସୁଛନ୍ତି ସ୍ପୋର୍ଟସ ହଷ୍ଟେଲ। ଆଉ କିଛି ମାସ ପରେ 2008ରେ କୋଚ ବିରଞ୍ଚି ଦାସଙ୍କୁ ଗୁଳି କରି ହତ୍ୟା କରାଯାଉଛି। ଛୋଟ ପିଲା ଥିଲେ, ସେ ଖବରଟି ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲା କ'ଣ ଲାଗିଥିଲା? ନା ବୁଝିବାର ବୟସ ହେଇନଥିଲା?
ସେଇ ସମୟରେ ମୁଁ ବୁଝି ହିଁ ପାରିନଥିଲି, ଆଉ ଯାହାଦ୍ୱାରା ମୁଁ ମତଲବ ବହୁତ ଅଫେଣ୍ଡ ବି ଲାଗୁଥିଲା କି ଏଇଟା ସେ କେମିତି ହେଇଗଲା ୟା ଫିର୍ ସେଇ ସମୟରେ ମୁଁ ଶୋଇଲି। ମେନ୍ ଘଟଣା ହେଉଛି ସେଦିନ 2008 ଆଉ ପଣା ସଂକ୍ରାନ୍ତି ଥିଲା, ଏପ୍ରିଲ ମାସ। ତ ସେଇ ସମୟରେ ମୁଁ ରାତିରେ ମତଲବ ଆମର ହଷ୍ଟେଲରେ ପଣା ସଂକ୍ରାନ୍ତି ସବୁ ପାଳିକି ସବୁ ଶୋଇଥିଲୁ। ତ ସେଦିନ ରାତି 9ଟାରେ ସବୁ ନ୍ୟୁଜ୍ ମତଲବ ଆସିଥିଲେ। ତ ସେଇ ସମୟରେ ମୋତେ ପଚାରିଥିଲେ କି ଏଇନା କ'ଣ କରୁଛ କ'ଣ ନାହିଁ। ତ ମୁଁ କହିଲି ଏତେ ରାତିରେ ପୁଣି କ'ଣ ହେଲା। ତାପରେ ସେଇଠି ଗୋଟେ ମ୍ୟାଡ଼ାମ୍ ଥିଲେ, ତ ସିଏ ମୋତେ କହିଲେ କି ଏମିତି କୋଚ୍ ସହିତ ଇଏ ହେଇଛି, ସେମିତି ହେଇଛି। ତ ଦୁଃଖ ଲାଗିଥିଲା ଅଫକୋର୍ସ, ଲେକିନ୍ କିଛି ବୁଝା ବି ହେଉନଥିଲା ଏତେ ସବୁ ଜଲ୍ଦି ହେଇଗଲା କେମିତି।
ଆଚ୍ଛା, ଟିକେ ବଡ଼ ହେଲା ପରେ ଯେତେବେଳେ ବୟସ ଆସିଲା, ବୁଝିବାର ଶକ୍ତି ଆସିଲା, ସେତେବେଳେ ଜାଣିବା ପାଇଁ ଚେଷ୍ଟା କରିଥିଲା ଯେ ମୋର ପୁରୁଣା କୋଚ ବିରଞ୍ଚି ଦାସଙ୍କୁ କିଏ ମାରିଥିଲା, କାହିଁକି ମାରିଥିଲା?
ନିଶ୍ଚିତ ଭାବରେ ବହୁତ ଜାଣିବାକୁ ହେଲା, ଲେକିନ୍ ୟୁଟ୍ୟୁବରୁ ମାରିଲେ ବି କିଛି ମତଲବ ଜଣା ହିଁ ପଡ଼ୁନଥିଲା, କାହିଁକିନା ବହୁତ ଲୋକ ବହୁତ କଥା କୁହନ୍ତି। ନ୍ୟୁଜ୍ ଆଉ ଥରେ ଖୋଲିଲି ତ ମୋତେ ଜଣା ପଡ଼ିଲା କି ଗୋଟେ ଲୋକ ଚଗଲା ଥିଲେ ତାଙ୍କୁ ମତଲବ
ରାଜା ଆଚାର୍ଯ୍ୟ ବି ଆଉ ଜଣେ ଥିଲେ।
ହଁ, ରାଜା ଆଚାର୍ଯ୍ୟ ଥିଲେ ବି।
ଆଉ ଚଗଲା ଦୁଇ ଜଣ ହତ୍ୟାକାରୀ ବୋଲି ଅଭିଯୋଗ ଆସିଥିଲା।
ତ ମୋର ମଝିରେ ମଝିରେ ଇଚ୍ଛା ହୁଏ କି ମୁଁ ଯାଇକି ତାଙ୍କୁ କେମିତି ପଚାରିବି କି ଏଇ ସବୁ ହେଲା କାହିଁକି, କ'ଣ ପାଇଁ, କାହିଁକିନା ମୋତେ ଆଗରୁ ଲୋକମାନେ ଯେତେବେଳେ ମୁଁ ଯାଏ କିମ୍ବା ଇଏରୁ, ତ ସେମାନେ କୁହନ୍ତି କି ବୁଦ୍ଧିଆ ସିଂ ପାଇଁ ତାଙ୍କ କୋଚ୍ ଏକ୍ସପାୟାର ହେଇଗଲେ କିମ୍ବା ତାରି ପାଇଁ ସବୁ ଇଏ ହେଇଗଲେ। ତ ସେଇଟା ମୁଁ ପଚାରିବାକୁ ଚାହୁଁଥିଲି, ତାଙ୍କୁ ମିଶିକି ପଚାରିବାକୁ ଚାହୁଁଥିଲି, ମତଲବ ଏମିତି କ'ଣ ପାଇଁ କଲ ୟା ଫିର୍ ଏମିତି କ'ଣ ପାଇଁ।
ନା, ଇଏ କିନ୍ତୁ ତ ସମ୍ପୂର୍ଣ୍ଣ ଅଲଗା ଘଟଣାକ୍ରମ ଥିଲା। ଆଉ ଗୋଟିଏ ଘଟଣାକ୍ରମକୁ ନେଇକି ବିରଞ୍ଚି ଦାସଙ୍କୁ ହତ୍ୟା କରାଯାଇଥିଲା।
ନିଶ୍ଚିତ ଭାବରେ।
ବୁଦ୍ଧିଆ ସିଂ ଘଟଣା ସହିତ ତାଙ୍କ ହତ୍ୟାକାଣ୍ଡର ସମ୍ପର୍କ ନାହିଁ।
ସେଇଟା ମୁଁ ବଡ଼ ହେଲା ପରେ ଜାଣିଛି, ଲେକିନ୍ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯୋଉଟା ମୋ ଭିତରେ ଗୋଟେ ଗିଲ୍ଟି ଆସୁଥିଲା କି ଏଇଟା ମୋ ପାଇଁ କେମିତି ହେଇଗଲା।
ଭିତରେ ଗୋଟେ ଗିଲ୍ଟି ଆଚ୍ଛା, ଅନେକ ଲୋକ କହୁଥିଲେ ଯେ ତୁମ ପାଇଁ ବିରଞ୍ଚି ଦାସଙ୍କୁ ହତ୍ୟା କରାଯାଇଛି।
ଅନେକ ଲୋକ ନାହିଁ, ଯଦି ଆମେ 100ରୁ 99% ଧରିବା ତ ଓଡ଼ିଶାରେ ମୋତେ କହୁଥିଲେ, କିମ୍ବା ବାହାରୁ ବି ଯେତେବେଳେ ବାହାରୁ ଗଲି ତ ପ୍ରଥମ ଦିଲ୍ଲୀ ଗଲି, ସେଇ ପ୍ରଥମ କଥା ହିଁ ଯେତେବେଳେ ଏଇ କଥା ହିଁ ଡିସ୍କସନ୍ ହେଇଥିଲା।
10th ପଢ଼ିଲା ଭିତରେ ଏକରେ ପାଠ ଏତେ ଭଲ ହେଉନି, DAV English medium ପାଠ, ବହୁତ ବଡ଼ ଘରର ପିଲାମାନେ ସ୍ମାର୍ଟ ପିଲା ଇଂଲିଶରେ କଥା ହେଉଥିବେ, ସେଠି ସ୍ଲମ୍ରୁ ଆସିଥିବା ବୁଦ୍ଧିଆ ସିଂ ଭଲ ସାଙ୍ଗଟିଏ ପାଇପାରୁଥିଲେ ନା ସାଙ୍ଗଟିଏ ଖୋଜିବା ପାଇଁ ମଧ୍ୟ ସେମାନଙ୍କ ଭିତରେ ଅସୁବିଧା ହେଉଥିଲା କ୍ଲାସ୍ରେ?
ନାଇଁ, ସେମିତି କିଛି ନାହିଁ, କାହିଁକିନା ସାଙ୍ଗ ମୋର ଗୁଡ଼ାଏ ଥିଲେ, ଏବେ ବି ବହୁତ ଅଛନ୍ତି। ତ ପ୍ଲସ୍ ତା ଭିତରୁ ମୋର ବହୁତ ଭଲ ବି ସାଙ୍ଗ ବି ଥିଲେ, ଯେଉଁମାନେ କୁହନ୍ତି ପଢ଼େ, ହେଲ୍ପ ବି କରୁଥିଲେ। ଆଉ ଏକରେ ମନେ ଅଛି ମୋତେ ଟିଚର୍ ବି ବହୁତ ହେଲ୍ପ କରନ୍ତି, କାହିଁକିନା 10th ବେଳେ ବି ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଦୁଇରେ ପୁଣି ମୋ ପାଠ ବି ନଥିଲା, ପ୍ଲସ୍ ଖେଳ ବି ଏତେ ନଥିଲା, କାହିଁକିନା ମୁଁ ଗୋଟେ ସମସ୍ତେ ଲୋକ କୁହନ୍ତି ମୁଁ ମାରାଥନ୍ ରନର୍, ଯେହେତୁ ମୁଁ ମାରାଥନ୍ ରନର୍ ନୁହେଁ, କିନ୍ତୁ ଗୋଟେ ଅଲ୍ଟ୍ରା ରନର୍। ଅଲ୍ଟ୍ରା ରନର୍ କ'ଣ, ଆମେ ଆପଣ କହିଲେ ଏବେ 100 କିଲୋମିଟର 200 କିଲୋମିଟର ଦୌଡ଼ି ପାରିବୁ, କିନ୍ତୁ ଗୋଟେ ମାରାଥନ୍ ରନର୍ ତା ଡିଷ୍ଟାନ୍ସ ହେଉଛି 42 କିଲୋମିଟର ପର୍ଯ୍ୟନ୍ତ, ଯେଉଁଟା ଫୁଲ୍ ମାରାଥନ୍, ହାଫ୍ ହେଉଛି 21 କିଲୋମିଟର। ଆଉ ଟ୍ରାକ୍ ଇଭେଣ୍ଟରେ ଲଙ୍ଗ୍ ଡିଷ୍ଟାନ୍ସ ସବୁଠୁ ହେଉଛି 10 କିଲୋମିଟର ଆଉ 5 କିଲୋମିଟର। ସେଇଟା ଲୋକମାନେ ବୁଝୁନଥିଲେ, ତ ସମସ୍ତେ କହୁଥିଲେ ଇଏ ମାରାଥନ୍ ରନର୍ ଆମ ସ୍କୁଲରେ ପାରୁନି, ଦୌଡ଼ି ପାରୁନି ଇଏ ସେ, କାହିଁକିନା ସ୍କୁଲରେ ଆମର 1500 ମିଟର ହୁଏ ଯେଉଁଟା ସ୍ପିଡ଼ ହୁଏ, ଆଉ ଯେଉଁଟା ମଧ୍ୟରେ ସ୍ପିଡ଼ ନଥିଲା। ଆଉ ଯେଉଁଟା ମୁଁ ଏବେ ଦିଲ୍ଲୀ ରାଜସ୍ଥାନ ଯାଇକି ଯେଉଁଟା ଡେଭଲପ୍ କରିଛି ଯେଉଁ ରେଟ୍ରେ, ତ ସେଇଟା ମୋତେ ହିଁ ଜଣାପଡ଼ୁଛି।
ତାମାନେ ଗୋଟିଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ସ୍କୁଲର କ୍ରୀଡ଼ା ଇଭେଣ୍ଟରେ ମଧ୍ୟ ପୁରସ୍କାର ପାଇପାରୁନଥିଲେ ବୁଦ୍ଧିଆ ସିଂ।
ନିଶ୍ଚିତ ଭାବରେ, କାହିଁକିନା ମୁଁ ଫାଷ୍ଟ ଥରେ ହେଇଛି, ସେକେଣ୍ଡ ବହୁତ ଥର ହେଇଛି, ଆଉ ଥାର୍ଡ଼ ବି, ଆଉ କେବେ କେବେ ପାଇବି ନାହିଁ।
ଆପଣଙ୍କର ଯୋଉ ଇଭେଣ୍ଟ, ସେ ଇଭେଣ୍ଟ ସ୍କୁଲରେ ନଥିଲା, ସେଥିପାଇଁ ଅସୁବିଧା ହେଉଥିଲା?
ନା, ମ୍ୟାଟର କରିଥିଲା ଆପଣଙ୍କ ବଡ଼ିରେ ସ୍ପିଡ଼ କେତେ ଅଛି, କାହିଁକିନା ଆମେ ଅଲ୍ଟ୍ରା ରନର୍ ଦୌଡ଼ି ଦୌଡ଼ି ଆମର ସ୍ପିଡ଼ ହିଁ ନଥାଏ, ତ ତାକୁ ସ୍ପିଡ଼ ଡେଭଲପ୍ କରିବାକୁ ଗଲେ ଆପଣ ମସଲ୍ ଗେନ୍ କରିବାକୁ ପଡ଼ିବ, ଯେଉଁଟା ଆମେ
ତ ସର୍ଟ ଡିଷ୍ଟାନ୍ସ ପାଇଁ ବଡି ସୁଟ୍ କରୁନଥିଲା ବା ଅଭ୍ୟାସ ନଥିଲା।
ହଁ, ଅଭ୍ୟାସ ନଥିଲା, ପ୍ଲସ୍ ଆମ ଯେଉଁ ସ୍କୁଲରେ 1500 ମିଟର କିମ୍ବା 800 ମିଟର ହୁଏ, ସେଇଥିରେ ମୁଁ ଏତେ ବି ପାରେନି।
ସ୍କୁଲରେ ମାନେ ଫାଷ୍ଟ ପ୍ରାଇଜ ଥରେ ଆସିଥିଲା?
ଫାଷ୍ଟ ପ୍ରାଇଜ୍ ଥରେ ହେଇଛି।
କୋଉ ଇଭେଣ୍ଟରେ?
1500 ମିଟର।
ଫାଷ୍ଟ ଥରେ ହେଇଥିଲା?
ହଁ। ତାପରେ ସବୁ ସେକେଣ୍ଡ ଥାର୍ଡ଼ ହେଇଛି।
ଆଚ୍ଛା, ଆଜି ଯଦି ଆହ୍ୱାନ ଦିଆହବ ବୁଦ୍ଧିଆ ସିଂଙ୍କୁ ପୁଣି ଥରେ ଦୌଡ଼ିବା ପାଇଁ, ମ୍ୟାକ୍ସିମମ୍ କେତେ ବାଟ ଦୌଡ଼ିକି ଯାଇପାରିବେ?
ଚ୍ୟାଲେଞ୍ଜ କରେ ତ ମୁଁ ଏତିକି କହୁଛି, 60 କିଲୋମିଟରରୁ ଏବଭ୍ ଦୌଡ଼ିବି, କିନ୍ତୁ ତା ତଳକୁ ନୁହଁ। ହଁ।
ଏବେ ବି ସେଇ ପୋଟେନ୍ସିଆଲିଟି ଅଛି?
ନିଶ୍ଚୟ ଭାବରେ।
ପୁଣି ଥରେ ଯଦି ଆହ୍ୱାନ ଦିଆଯିବ ଆଉ ପରିସ୍ଥିତି ସେମିତି ଆସିବ, ତାହେଲେ ପୁଣି ଥରେ ବୁଦ୍ଧିଆ ସିଂ ପୁରୀରୁ ଭୁବନେଶ୍ୱର ଦୌଡ଼ିକି ମଧ୍ୟ ଦେଖାଇ ଦେବା ପାଇଁ କାପାସିଟି ଅଛି?
କନଫିଡେନ୍ସ। ନିଶ୍ଚିତ ଭାବରେ କ୍ୟାପାସିଟି ଏତିକି ଅଛି। ଆପଣ ପୁରୀ ଭୁବନେଶ୍ୱର କ'ଣ କହିଲେ, ପୁରୀ କଟକ ପର୍ଯ୍ୟନ୍ତ ବି ଆମେ ଦୌଡ଼ିଯିବୁ, ସେମିତି କିଛି ନାହିଁ। କାହିଁକିନା ଆପଣ ଗୋଟେ ପିଲା ଡରେ କାହିଁକିନା ସେ ଟ୍ରେନିଂ କରିନଥାଏ କିମ୍ବା ତା କୋଚ୍ ତାକୁ ଭଲ ଭାବରେ ଟ୍ରେନିଂ କରିନଥାଏ। ଯେତିକି ଗୋଟେ ପିଲା ଟ୍ରେନିଂ କରିଛି ଭଲ ଭାବରେ ଆଉ ତାର ପୁରା ଫୁଲ୍ କନଫିଡେନ୍ସ ଅଛି, ସେଇ ପିଲାକୁ ଆପଣ ଯେଉଁଠି କହିବେ ସେ ସେଇ ଖେଳରେ ହିଁ ମାତିଯିବ।
ତ ଭବିଷ୍ୟତରେ ପୁଣି ଥରେ ସମସ୍ତଙ୍କୁ ଦେଖେଇବା ପାଇଁ ଚାହିଁବେ କି କେତେବେଳେ ଯେ ବୁଦ୍ଧିଆ ସିଂ ହଜିନି, ଭିଡ଼ ଭିତରେ ଲୁଚି ଯାଇନି, ବୁଦ୍ଧିଆ ଭିତରେ ସେଇ ପୋଟେନ୍ସିଆଲିଟି ଏବେ ବି ଅଛି, ଆଉ ମୁଁ ସେଇ ବୁଦ୍ଧିଆ ସିଂ ଯିଏ ବିଶ୍ୱର ସର୍ବକନିଷ୍ଠ ବା କୁନି ଧାବକ ବିସ୍ମୟ ବାଳକ, ମୁଁ ସେଇ ବୁଦ୍ଧିଆ ସିଂ, ଏମିତି ଏକ ପ୍ରମାଣ ଭବିଷ୍ୟତରେ କେବେ ଦେବା ପାଇଁ ଚାହିଁବେ ପୁଣି?
ନିଶ୍ଚୟ ଭାବରେ। ଆପଣ 5-6 ବର୍ଷ ଖଣ୍ଡେ ୱେଟ୍ କରନ୍ତୁ, ପୁଣି ଆଉ ଥରେ ବୁଦ୍ଧିଆ ସିଂ ପୁଣି ଆଉ ଥରେ ଲାଇମ୍ ଲାଇଟ୍କୁ ଆସିବ, ପୁଣି ଆଉ ଥରେ ପୁରୁଣା ବୁଦ୍ଧିଆ ସିଂ ଆଉ ଥରେ ନୂଆ ରେକର୍ଡ ସହିତ ଆସିବ।
କିନ୍ତୁ ବୁଦ୍ଧିଆ ଏବେ ତ ବୟସ 22, 5-6 ବର୍ଷ ଯେତେବେଳେ 27 ବର୍ଷ, 28 ବର୍ଷ ହେଇଯିବ, ସେତେବେଳକୁ ଦୌଡ଼ିବା ପାଇଁ ଆଉ ଧୀରେ ଧୀରେ ବୟସ ବଢ଼ି ବଢ଼ି ଗଲେ ଅବଶ ହେଇଯାଏ ଶରୀର ଟିକେ।
ନାଇଁ, ସେମିତି କିଛି ନାହିଁ। ଆପଣ ଯଦି ଆପଣଙ୍କ ଡାଏଟ୍ କିମ୍ବା ଆପଣଙ୍କ ଟ୍ରେନିଂ ଆଉ ପୁରା ଆପଣ ବଡି ସବୁ ଠିକ୍ ଥିବ, ତ ଆପଣ କୋଇ ବି ଖେଳକୁ ଆଶା ମତଲବ ଜିତିପାରିବେ।
କେମିତି ଅଛି ବୁଦ୍ଧିଆ ଡାଏଟ୍ ଆପଣଙ୍କର? ଏବେ କ'ଣ ଖାଉଛନ୍ତି?
ଡାଏଟ୍ ଆପଣ ଦୁଃଖ ବି ଲାଗୁଛି ଆପଣ ତ ପଚାରିଲେ ତ, କାହିଁକିନା ଏକ ରହୁଛି ଡାଏଟ୍ ହେଉଛି, ମୁଁ ଯେତେବେଳେ ଦିଲ୍ଲୀ ପ୍ରଥମ ଯାଇଥିଲି, ତ ସେଇ ସମୟରେ ମୁଁ ଟ୍ରେନିଂ ଯେଉଁ କରେ, ବେଳେବେଳେ ଟ୍ରେନିଂ କରି କରି କିମ୍ବା ରାତିରେ ଏତେ ଲେଟ୍ ଫେରିଯାଏ, ରାତି 10ଟା 10:30 ହେଇଯାଏ, କାହିଁକିନା ମେଟ୍ରୋରୁ ଆସିଲା ବେଳୁ। ତ ସେ ସମୟରେ ମୋତେ ଗୋଟେ ଗୋଟେ ଦିନ ଖାଇବି ବି ପାରେନି, ତ ପୁରା ଭୋକରେ ଶୋଇପଡ଼େ ପାଣି ପିଇକି। ତ ତାପରଦିନ ସକାଳେ କିଛି କଦଳୀ ଫଦଳୀ ଯାଇକି, କାହିଁକିନା ସେଦିନ ରେଷ୍ଟୁରାଣ୍ଟ କିମ୍ବା ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଥାଏ, ହୋଟେଲ ଫୋଟେଲ ଛୋଟ ସବୁ ବନ୍ଦ ହେଇଯାଇଥାଏ, ଯାହାଦ୍ୱାରା ରାତିରେ ଭୋକରେ ବି ଶୋଇବାକୁ ପଡ଼େ। ଆଉ ସେଥିପାଇଁ ସକାଳୁ ଉଠିକି ପୁଣି ଟ୍ରେନିଂ ଯାଅ, ପୁଣି ଆସିକି ପୁଣି ତାକୁ ରେଷ୍ଟ ନିଅ, ପୁଣି ଲଞ୍ଚ କର, 12ଟା ବେଳେ ଖାଇବା ବନେଇକି ପୁଣି ଆଉ ଥରେ ସନ୍ଧ୍ୟାବେଳେ ପୁଣି ଆଉ ଥରେ ଟ୍ରେନିଂ, ପୁଣି ରାତିରେ ଆସିକି ଖାଇବା ବନାଅ।
ବୁଦ୍ଧିଆ, ଗୋଟେ ଖେଳାଳି ପାଇଁ ବେଶ ଖାସ କରିକି ସ୍ପ୍ରିଣ୍ଟର ଯେଉଁମାନେ ଦୌଡ଼ନ୍ତି, ସେମାନଙ୍କ ପାଇଁ କେତେ ପ୍ରୋଟିନ୍ ରହିବ, କେତେ କାର୍ବୋହାଇଡ୍ରେଟ୍ ରହିବ ଖାଦ୍ୟରେ, ସବୁ ଗୁଡ଼ା ବିଚାର କରିବା କଥା। ସେ ସୁବିଧା କେବେ ବି ପାଇନାହାନ୍ତି?
ନା, ସେଇଟା ମୁଁ ପାଇନି। କିନ୍ତୁ ଗୋଟେ ଯଦି ପାଇବ ତାହେଲେ ଗୋଟେ ଖେଳାଳି ମିନିମମ୍ ଯଦି ଯେମିତି ଆମର ସୁଗାରଟା ହେଉଛି ସ୍ଲୋ ପଏଜନ୍, କାରଣ ବହୁତ ରନର୍ସକୁ ମୁଁ ଦେଖିଛି କି ସେମାନେ ସୁଗର ୟା ଫିର୍ ବହୁତ ହନି ଯେଉଁ ମାର୍କେଟରେ ମିଳୁଛି, ତ ସେମାନେ ସେଇଟା ଖାଇଦିଅନ୍ତି। ତ ଯାହାଦ୍ୱାରା ସେଇଟା ଖାଇବା କଥା ନୁହେଁ। ଲେକିନ୍ ଯଦି ଗୋଟେ ଡାଏଟ୍ ନେଉଛି ଗୋଟେ ଆଥଲେଟ୍, ତ ସେ ପୁରା ପ୍ରତି ଗ୍ରାମ ସେ ମାପି ଚୁପିକି ନେଉଥିବ କି ତା ବଡ଼ିଟା କେମିତି ମେଣ୍ଟେନ୍ ରହୁ।
ତ ବୁଦ୍ଧିଆ ସିଂ ପିଲାବେଳେ ବିରଞ୍ଚି ଦାସଙ୍କ ପାଖରେ ବଡ଼ ହେଲେ। ବିରଞ୍ଚି ଦାସ ଦୌଡ଼ କୋଚ୍ ନୁହନ୍ତି, ସିଏ ହୁଏତ ଜୁଡୋ କୋଚ୍ ଭଲ, କିନ୍ତୁ ଦୌଡ଼ କୋଚ୍ ନୁହନ୍ତି। ତାପରେ ଆପଣ ଆସିଲେ ସ୍ପୋର୍ଟସ ହଷ୍ଟେଲକୁ, ସେଠି ସମସ୍ତେ ବଡ଼ ପିଲାଙ୍କ ଭିତରେ ଗୋଟିଏ ଛୋଟ ପିଲା। ତାପରେ ଦିଲ୍ଲୀରେ ସଂଘର୍ଷ, ଆଉ ଏବେ ରାଜସ୍ଥାନରେ। ଯେଉଁ ପ୍ରପର ଗାଇଡାନ୍ସ ଆଉ ବୁଦ୍ଧିଆ ସିଂଙ୍କୁ ତିଆରି କରିବା ପାଇଁ ଗୋଟିଏ ସିଷ୍ଟମ ବା ବ୍ୟବସ୍ଥା ଯେମିତି ଲାଗି ପଡ଼ିବା କଥା, ସେଟା ହେଇନି।
ଛୋଟବେଳୁ ଏଇଟା ହଷ୍ଟେଲରେ ରହିକି, କୋଚ୍ ପାଖରେ ରହିକି, ତ ବଡ଼ ହେଲା ପରେ ଏଇଟା ମୋତେ ବହୁତ କାମ ଦେଇଛି। କାହିଁକିନା ଛୋଟବେଳେ ମୁଁ ରହିଛି, ଛୋଟବେଳେ ହଷ୍ଟେଲରେ ରହି ତ ଆମର ଲୁଗା ସଫା କପଡ଼ା ଫପଡ଼ା ମୁଁ ଧୁଏ ନିଜ ଇଏର ଛୋଟବେଳୁ। ତ ଟ୍ରେ ମୋ ନିଜ ଖାଇବା ଟ୍ରେ ବି ମୁଁ ନିଜେ ଧୁଏ ଛୋଟବେଳୁ, ଯେତେବେଳେ 5 6 ବର୍ଷ ଥିଲି। ତ ସେଇଟା ଏବେ ମୋର କାମ ଦେଉଛି କି କପଡ଼ା ଭଲ କିନା ଧୋଇ ହେଉଛି, ସବୁ ଭଲ, ନିଜ ଇଏ ଭଲ ନିଜେ କାମ କରିପାରୁଛି।
କିନ୍ତୁ ଖାଦ୍ୟ ସାରଣୀ ଯେମିତି ଗୋଟେ ସ୍ପୋର୍ଟସ ମ୍ୟାନ୍ ପାଇଁ ରହିବା କଥା, ସେଟା ମିଳିନି ଠିକରେ ଆଗରୁ।
ସେଇଟା ଯଦି ଆପଣ ଗୋଟେ ପର୍ସନାଲ କୋଚ୍ ରଖିଛନ୍ତି, ପର୍ସନାଲ କୋଚ୍ ଆପଣଙ୍କୁ ଯେମିତି ଭଲ ଟ୍ରିଟ୍ କରିବ, ସେମିତି ଆପଣ ଯଦି କିମ୍ବା ଗଭର୍ଣ୍ଣମେଣ୍ଟ କିମ୍ବା ଲୋକାଲ ଇଏକୁ ଯିବେ, ତ ସେଇଟା ଆପଣ ଭଲ ଟ୍ରିଟ୍ ହେଇପାରିବନି।
ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ ସହଯୋଗ ମିଳିବା କଥା ମିଳିଛି ନା ମିଳିନି?
ଗଭର୍ଣ୍ଣମେଣ୍ଟ ତାଙ୍କ ଇଏରୁ ଯେମିତି ପିଲାମାନଙ୍କୁ ଗୋଟେ ସାହାଯ୍ୟ କରିବା କଥା, ସେମିତି ତାଙ୍କ ନିଜ ଇଏରୁ କରିଛନ୍ତି। ତ ସେଇଟା ଆମେ କିଛି କହିପାରିବାନି।
ଯଥେଷ୍ଟ ନୁହେଁ କିନ୍ତୁ।
ହଁ, ଯଥେଷ୍ଟ ନୁହେଁ, କାହିଁକିନା ଗୋଟେ ପ୍ଲେୟାରକୁ ଆପଣ ଯଦି ବନଉଛନ୍ତି, ତାପରେ ପୁରା ଫୁଲି ମତଲବ ଧ୍ୟାନ ଦେବା କଥା।
ତ ଏଇଠୁ ଆମେ ଦେଖିଛୁ ଅମିୟ ମଲ୍ଲିକ, ଏଇଠି ଦେଖିଛୁ ଶ୍ରାବଣୀ ନନ୍ଦ, ଏଇଠି ଦେଖିଛୁ ଦୁତି ଚାନ୍ଦ, ଅନେକ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚମକିଛନ୍ତି, କିନ୍ତୁ ବୁଦ୍ଧିଆ ସିଂ ସେଇ ପର୍ଯ୍ୟନ୍ତ ଅନ୍ତତଃ ଯାଇପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ସେଇଟା ଏବେ ହେଇପାରୁନି, ଲେକିନ୍ ଆଗାମୀ ଦିନରେ ହେବ ବୋଲି ମୁଁ ବହୁତ ଚେଷ୍ଟା କରୁଛି।
ଆଚ୍ଛା, ବୁଦ୍ଧିଆ ସିଂ ଯେହେତୁ ଛୋଟବେଳୁ ଦୌଡ଼ୁଥିଲେ, ତାଙ୍କ ଉପରେ ଅଧିକ ଆଶା ରହିଲା କି, ଏକ୍ସପେକ୍ଟେସନ ବଢ଼ିଗଲା କି, ଯାହା ତାଙ୍କୁ ଚାପଗ୍ରସ୍ତ କଲା?
ନା, ମୋର ସେମିତି କିଛି ରହିନାହିଁ, କାହିଁକିନା ମୁଁ କେବେ ଧ୍ୟାନ ହିଁ ଦେଇନାହିଁ। ମୁଁ କେବଳ ମୋ ନିଜ ଉପରେ ଧ୍ୟାନ ଦିଏ ଆଉ ସବୁବେଳେ ସେଲ୍ଫ ଡାଉଟ୍ କରେ କି ମୁଁ କ'ଣ ଭୁଲ କରୁଛି, ସେଇଟାକୁ ଠିକ୍ କରିବି। ତ ସେତିକି ମୋ ଉପରେ ମୋ ଧ୍ୟାନ ହିଁ ଦିଏ।
ତାପରେ 2016ରେ ଯେତେବେଳେ ଗୋଟେ ସିନେମା ଆସିଲା, ବୁଦ୍ଧିଆ ସିଂ ବର୍ନ ଟୁ ରନ୍, ଯାହାର ଜନ୍ମ ହେଇଛି ଦୌଡ଼ିବା ପାଇଁ, ସେ ଫିଲ୍ମ ଯେତେବେଳେ ଆସିଲା, ମନୋଜ ବାଜପେୟୀ ଥିଲେ ବିରଞ୍ଚି ଦାସଙ୍କ ଭୂମିକାରେ, ଆଉ ବହୁତ ହିଟ୍ ହେଇଥିଲା ସେ ସିନେମାଟି। ସେ ସିନେମା ସମ୍ପର୍କରେ କ'ଣ ମତ ଆପଣଙ୍କର?
ମୁଭି ବହୁତ ଭଲ ଥିଲା। ଆଉ ମୁଭି ମୁଁ ତ ଜାଣିନଥିଲି ମୁଭି ବନୁଛି ବୋଲି। ଯେତେବେଳେ ମୁମ୍ବାଇ ଗଲି, ମୋତେ ସେଇଠି ଜଣାପଡ଼ିଲା କି ମୋ ନାଁରେ ମୁଭି ବି ହେଉଛି। ଆଉ ସେଇଠି ମନୋଜ ସାର୍ଙ୍କୁ ଦେଖିକି ରିସେଣ୍ଟଲି ଜଣାପଡ଼ିଲା ହଁ, ମୋ ନାଁରେ ଗୋଟେ ମୁଭି ହେଉଛି, ଯେଉଁଟା ନାଁ ହେଉଛି ବୁଦ୍ଧିଆ ସିଂ ବର୍ଣ୍ଟ ରନ୍। ଆଉ ତା ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ତ ଗୋଟେ ଡକୁମେଣ୍ଟାରୀ ଆଇଥିଲା, ବୁଦ୍ଧିଆ ସିଂ ଦ ୱାଣ୍ଡର କିଡ୍। ତ ସେଇଟା ବି ମୋ ନାଁରେ ଗୋଟେ, ସେଇଟା ବନେଇଥିଲେ BBC ଇଂଲଣ୍ଡରୁ। ତ ସେମାନେ ଡକୁମେଣ୍ଟାରୀ, ତା ଡକୁମେଣ୍ଟ ଯେତେ ଚାଲିଲା, ଲେକିନ୍ ମୁଭି ବହୁତ ଚାଲିଲା।
ମୁଭି ପରେ ଟିକେ ହିରୋ ହେଇଗଲେ, ସମସ୍ତେ ଜାଣିଲେ, ପାଖକୁ ଆସିଲେ ନା ତଥାପି ବୁଦ୍ଧିଆ ସିଂ ଇଏ ହେଉଛି ସେଇ ପିଲା ଲୋକ ଜାଣିପାରୁନଥିଲେ?
ଲୋକମାନେ କି ଯେତେବେଳେ ମୁଭି ଦେଖି ସାରିଲା ପରେ ଯେ ଜାଣିଛି ସେ ଜାଣିଛି, କାହିଁକିନା ଯେ ନ ଜାଣିଛି ତା ନ୍ୟୁ ଜେନେରେସନ୍ ପାଇଁ ଏଇଟା ଗୋଟେ ନୂଆ ମେସେଜ୍ ହେବ। ତ ଗୋଟେ ପିଲା ଷ୍ଟ୍ରଗଲ୍ କରୁଛି, ଏବେ ବି ଷ୍ଟ୍ରଗଲ୍ କରୁଛି, ଆଗାମୀ ଦିନରେ ବି ଷ୍ଟ୍ରଗଲ୍ କରିବ।
ଆଚ୍ଛା, ସେ ବାୟୋଗ୍ରାଫି ଯେତେବେଳେ ବନା ହେଉଥିଲା ବୁଦ୍ଧିଆ ସିଂଙ୍କର, ଫିଲ୍ମ ହେଉଥିଲା ତାଙ୍କର, ତାଙ୍କୁ କିଛି ପଇସା ମିଳିଥିଲା ସେ ଫିଲ୍ମ ପାଇଁ?
କାହିଁକିନା ସେ ଭିତରେ ମୁଁ କିଛି ଜାଣିନି, କାହିଁକିନା ସେଇଟା ମାଆଙ୍କର ଆଉ ମୁଭିଙ୍କ ଇଏ ଭିତରେ ଆଗ୍ରିମେଣ୍ଟ ହେଇଥିଲା।
କେତେ ପଇସା ମିଳିଥିଲା କ'ଣ କିଛି ଜାଣିନାହାନ୍ତି ସେ ବିଷୟରେ?
କିଛି ଜାଣିନି।
ଆଚ୍ଛା, କିନ୍ତୁ ଫିଲ୍ମ ଟିମ୍ ଆପଣଙ୍କୁ ସାଙ୍ଗରେ ରଖୁଥିଲେ ପ୍ରମୋଟ ପାଇଁ, ପ୍ରମୋସନ ପାଇଁ। ଆମେ ଦେଖିଛୁ ବିଭିନ୍ନ ଜାତୀୟ ଗଣମାଧ୍ୟମ NDTVରେ ଆପଣ ମନୋଜ ବାଜପେୟୀଙ୍କ ସହିତ ବସୁଥିଲେ, ଡିସ୍କସନ୍ ହେଉଥିଲା, ମନେ ଅଛି ସେଦିନ?
ହଁ, ସେଟା ବହୁତ ମନେ ଅଛି, କାହିଁକିନା ଆମେ ଯଦି ମନୋଜ ସାର୍ଙ୍କ କଥା କହିବା, ସେ ବହୁତ ଗୋଟେ ହମ୍ବଲ୍ ପର୍ସନ୍, ଆଉ ତାଙ୍କ ସହିତ ବି ମିଶିଛି, ସେ ବହୁତ ଭଲ ଲୋକ।
ଏବେ ବି କଣ୍ଟାକ୍ଟ ଅଛି?
ନା, ଏବେ କଣ୍ଟାକ୍ଟ ନାହିଁ, କିନ୍ତୁ ମୁଁ ତାଙ୍କ ସହିତ ମୁଭି ସମୟରେ ଯାହା ମିଶିଥିଲି।
ଅନ୍ୟ ବଡ଼ ସେଲିବ୍ରିଟି ମାନଙ୍କ ସହିତ ଜଣେ ସ୍ପୋର୍ଟସ ଷ୍ଟାର ଭାବରେ ମିଶିବାର, ଦେଖା ହେବାର ସୁଯୋଗ ଆସିଛି ବା ଫିଲ୍ମ ପରେ, ଫିଲ୍ମ ରିଲିଜ ପରେ?
ଫିଲ୍ମ ରିଲିଜ୍ ହେଲା ପରେ ବହୁତ ଏମିତି ଗେଷ୍ଟ ହେଇକି ଯାଇଛି ବାହାରେ, ଯେଉଁଟା ଦିଲ୍ଲୀରେ ବି, ତ ନେତାମାନଙ୍କ ପାଖରେ ବି ଦେଖାଇ, ଲେକିନ୍ ଏମିତି କହିଲେ ହେବନି କି ମତଲବ ଆକ୍ଟ୍ରେସ୍ ୟା ସେମିତି କାହା ସହିତ ଦେଖା ହେଇନି।
ଫାଇନାନ୍ସିଆଲ ସହଯୋଗ ସାହାଯ୍ୟ କୋଉଠି ମିଳିଛି ତାପରେ?
ଫାଇନାନ୍ସିଆଲ ମୁଁ ବହୁତ ଖୁସି ଅଛି, ଆମ ଘରୁ ମୋତେ ସବୁବେଳେ ସପୋର୍ଟ କରୁଛନ୍ତି, ଆଉ ମୁଁ ଏବେ ବି ଗଭର୍ଣ୍ଣମେଣ୍ଟକୁ ହେଲ୍ପ ମାଗୁଛି, ଦେଖାଯାଉ ସେମାନେ କ'ଣ କରୁଛନ୍ତି।
ପୁରୁଣା ଗଭର୍ଣ୍ଣମେଣ୍ଟ ଯାହା କରିଛି ତାହା ଯଥେଷ୍ଟ ନୁହେଁ, ଏ କଥାକୁ ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନ ସମୟରେ?
ବେଳେବେଳେ ଭାବେ ସେମାନେ ମତଲବ ଯେଉଁଟା ହେଇଛି ଭୁଲ, ଆମେ ଯଦି ସେ ଗୋଟେ କଥାକୁ ଧରିକି ରହିବା ତ ସେଇଟା ଠିକ୍ ନୁହଁ। ତ ଏବେ ଆମେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ହେଇଛି, ତାଙ୍କୁ ଆମେ ଏକ୍ସପେକ୍ଟେସନ୍ ମୋର ଅଛି କି ହଁ, ସେମାନେ ହେଲ୍ପ କରିବେ।
ବୁଦ୍ଧିଆ, ପିଲାବେଳୁ ବାପାଙ୍କୁ ହରେଇଛ, ବାପା ସ୍ନେହରୁ, ପିତୃ ସ୍ନେହରୁ ବଞ୍ଚିତ ଅଛ, ଆଉ ବର୍ଷେ ତଳେ ମା ବି ଚାଲି ଯାଇଛନ୍ତି, ବାପା ମା ଛେଉଣ୍ଡ ହେଇଯାଇଛନ୍ତି ବୁଦ୍ଧିଆ ଏବେ। କେମିତି ମନେ ପଡ଼ନ୍ତି ମା?
ମା ବହୁତ ମନେ ପଡ଼ନ୍ତି, କାହିଁକିନା ମୁଁ ଛୋଟବେଳୁ ହିଁ ତାଙ୍କଠୁ ଦୂରରେ ରହିଛି, ଛୋଟବେଳୁଠୁ, କାହିଁକିନା କୋଚ୍ ପାଖରେ ଛୋଟବେଳେ ରହୁଥିଲି, ତାପରେ ହଷ୍ଟେଲ ଗଲି, ହଷ୍ଟେଲରେ ବି ଘରକୁ ଆସେ, ଲେକିନ୍ ମୋ ପାଇଁ ସେତେ ଯଥେଷ୍ଟ ନଥିଲା। ଆଉ 6 ମାସକୁ ଥରେ ବି ଆସେ, ଆଉ ବେଳେବେଳେ ସବୁବେଳେ ମତଲବ ହଷ୍ଟେଲରେ ଆଲାଉ ଥିଲା କି ସପ୍ତାହକୁ ଥରେ ଯାବ, ୱିକେଣ୍ଡରେ ଯିବ, ୱିକେଣ୍ଡରେ ପଳେଇ ଆସିବ। କିନ୍ତୁ ଆର ବର୍ଷ 2023ରେ ଅକ୍ଟୋବରରେ ମା ଏକ୍ସପାୟାର ହେଇଗଲେ। ସେତେବେଳେ ମୁଁ ରାଜସ୍ଥାନରୁ 3 ବର୍ଷ 3.5 ବର୍ଷ ହେଇଗଲା ଟ୍ରେନିଂ କରୁଥିଲି, ଟ୍ରେନିଂ କରିକି ଘରକୁ ଜଷ୍ଟ ଆଇଛି 7 ଦିନ, ତ ମା ଏକ୍ସପାୟାର ହେଇଗଲେ।
ପାଖରେ ଥିଲ?
ହଁ, ପାଖରେ ଥିଲି, ତ ମା ମୋର ଏଇ ହାତରେ ଏକ୍ସପାୟାର ହେଇଯାଇଥିଲେ।
କାନ୍ଧରେ?
ହଁ।
କିଛି ଦେହ ଖରାପ ଥିଲା ନା? ବୟସ ପାଇଁ?
ନାଇଁ, କିଛି ନା।
ବୟସ?
ନାଇଁ କିଛି, ମାଆଙ୍କର 48 ଇୟର୍ସ ଥିଲା। ହଁ, ତ ସେଇ ଇଏରେ ମାଆଙ୍କର ଆମେ ଜଷ୍ଟ ସେଇଦିନ ବ୍ୟାଙ୍କ ବି ଯାଇଥିଲୁ, ବୁଲାବୁଲି ବି କରିକି ଆସିଥିଲୁ, ତ ସବୁ ଠିକ୍ ଥିଲା। ମାଆଙ୍କୁ ଖାଲି ସନ୍ଧ୍ୟାବେଳେ ଜ୍ୱର ହେଲା, ଆଉ ଜ୍ୱର ହେଇକି ମା ତାପରେ ଚାଲିଗଲେ। ଆଉ ଗଲା ପୂର୍ବରୁ ହିଁ ସେଇଦିନ ହିଁ ସନ୍ଧ୍ୟାବେଳେ ଛାତ ଉପରେ ବସିକି କହୁଥିଲେ କି ଆଉ ମୋର ବହୁତ ଇଚ୍ଛା ଅଛି ଅଲମ୍ପିକ୍ ଖେଳିବୁ। ତ ସେଇ ଇଏଟା ମାଆଙ୍କର ସ୍ୱପ୍ନଟା ମୁଁ ବହୁତ ପୁରା କରିବି।
ଗଡ୍, ମାଙ୍କର ଶେଷ କଥା ଥିଲା।
ଆଜ୍ଞା।
ଅଲମ୍ପିକ ଖେଳିବ ବୁଦ୍ଧିଆ।
ହଁ, ମାଆଙ୍କର ଶେଷ କଥା ଥିଲା ତାଙ୍କର ଯିବାର 3 ଘଣ୍ଟା ପୂର୍ବରୁ, କହିଲେ ମୋର ତୁ ଅଲମ୍ପିକ୍ ଖେଳିବୁ, ମୋର ଭାରି ଇଚ୍ଛା ଅଛି, ଆଉ ଲୋକମାନେ ଯାହା ଆମକୁ କହୁଛନ୍ତି ମୋତେ ଦୁଃଖ ଲାଗୁଛି, କିନ୍ତୁ ମୁଁ ତୋତେ କେବେ କଷ୍ଟ ଆସିବାକୁ ଦେବିନି, ତୁ ଖେଳ।
ଲୋମ ଟାଙ୍କୁରି ଯାଉଛି। ମାଙ୍କ ଜୀବନଟା ବହୁତ ସଂଘର୍ଷ ଭିତରେ ଗତି କରିଛି ନା?
ବହୁତ ସଂଘର୍ଷ, କାହିଁକିନା ମୁଁ ତାଙ୍କୁ ଚାହୁଁଥିଲି ଏମିତି ତାଙ୍କୁ ଗୋଟେ ଲାଇଫ୍ ଦେବି, ସେ କେବେ ଯେମିତି କଷ୍ଟ ନ ପାଆନ୍ତୁ, କାହିଁକିନା ସେ ଛୋଟବେଳୁ ବହୁତ କଷ୍ଟ ପାଇଛନ୍ତି ମା', ଆଉ ଆମକୁ 4ଟା ଛୁଆଙ୍କୁ ପାଳିବା ବହୁତ କଷ୍ଟ ଗୋଟେ ମାଆର। ତ ସେଥିପାଇଁ ସେ ଆମ ପାଇଁ ବହୁତ କଷ୍ଟ ସହିଛନ୍ତି ଆଉ ବହୁତ କଷ୍ଟ ବି ପାଇଛନ୍ତି। ସେଥିପାଇଁ ମୋର ତାଙ୍କୁ ଯେତେବେଳେ ମୁଁ ଖୁସି ଦେବା ଇଏରେ ଆସିଲା, ତ ସେଇ ଇଏରେ ମା ଚାଲିଗଲେ, ଲେକିନ୍ ତାଙ୍କ ସ୍ୱପ୍ନକୁ ମୁଁ ନିଶ୍ଚିତ ଭାବରେ ପୁରା କରିବି।
ପରିବାରରେ କିଏ କିଏ ଆଉ?
ଏବେ 2ଟା ଦିଦି ଆଉ ମୁଁ, କାହିଁକିନା ଆମର ଆଉ ଗୋଟେ ଦିଦି ମ୍ୟାରେଜ୍ ଯାଇଛନ୍ତି।
ଏବେ ଦୁଇ ଜଣ ଦିଦି ଆଉ ତୁମେ। ତୁମେ ଯେତେବେଳେ ବାହାରେ ରହୁଛ, ଦିଦିମାନେ ଏଠି ଏକାଠି। କେମିତି ପରିବାର ଚଳୁଛି?
ଆଗରୁ ମା ଆଉ ବଡ଼ ଦିଦି ପାଳୁଥିଲେ, ଏବେ ଖାଲି ବଡ଼ ଦିଦି ଆଉ ସାନ ଦିଦିର ବି ଏବେ ଜବ୍ ଲାଗିଛି, ସେ 2 ଜଣ ଏବେ ଘରକୁ ସମ୍ଭାଳୁଛନ୍ତି।
ଆଚ୍ଛା ବୁଦ୍ଧିଆ, ମୁଁ ଯେତେବେଳେ ଆପଣଙ୍କ ସହିତ ଯୋଗାଯୋଗ କରିଥିଲି, ଆପଣ ମୋତେ କହିଥିଲେ ଯେ ମାଙ୍କର ପ୍ରଥମ ଶ୍ରାଦ୍ଧ ବା ବର୍ଷିକିଆ ଶ୍ରାଦ୍ଧ ପାଇଁ ଆପଣ ଦିନକ ପାଇଁ ଓଡ଼ିଶା ଆସିଛନ୍ତି।
ଆଜ୍ଞା।
ସରିଲାଣି?
କାହିଁକିନା 17 ଆର ବର୍ଷ 17ରେ ହେଇଥିଲା, ଅକ୍ଟୋବର 17 2023, ତ ଏଇ ତିଥି ଅନୁସାରେ 5ରେ ପଡ଼ିଲା, ତ ସେଥିପାଇଁ ଏଇଥରକ କ୍ରିୟାକର୍ମ ସାରିକି ଯିବି ବୋଲି ବାହାରିଥିଲି।
ଆମେ ଏ ଏପିସୋଡ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ବୋଧେ ଆପଣ ପୁଣି ରାଜସ୍ଥାନ ଚାଲି ଯାଇଥିବେ।
ନିଶ୍ଚିତ ଭାବରେ, କାହିଁକିନା ଟ୍ରେନିଂ କରିବା ବହୁତ ଜରୁରୀ।
ଆଉ ଆଗାମୀ ଦିନରେ ଲୋକମାନଙ୍କୁ ରେଜଲ୍ଟ ବି ଦେବା ବହୁତ ଜରୁରୀ, କାହିଁକିନା ଲୋକମାନେ ରେଜଲ୍ଟ ଖୋଜୁଛନ୍ତି, କାହିଁ ଆସୁନି ବୁଦ୍ଧିଆ ସିଂ କ'ଣ ପାଇଁ। ତ ନିଶ୍ଚିତ ଭାବରେ ଆପଣ ଟିକେ ୱେଟ୍ କରନ୍ତୁ, ଜଲ୍ଦି ଆପଣଙ୍କୁ ରେଜଲ୍ଟ ମିଳିବ।
ଏବେ ଟ୍ରେନିଂ ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, କେମିତି କ'ଣ, ତାକୁ କିଏ ଦେଉଛି, କୋଉଠୁ ପାଉଛ?
ଟ୍ରେନିଂ ପାଇଁ ଏବେ ଷ୍ଟାର୍ଟିଂରୁ ବି ମୁଁ ଘରୁ ପାଉଥିଲି।
କେତେ ପଇସା ପ୍ରତି ମାସରେ ପଠାଇବା ପାଇଁ ପଡୁଥିଲା?
5000, କେବେ 4000, କେବେ କେବେ ରୁମ୍ ରେଣ୍ଟ ବି ଦେଇପାରେନି, ତ କିଛି ଭାଇ ମୋତେ ସାହାଯ୍ୟ ବି କରିଦିଅନ୍ତି।
ତ ମାସକୁ 4000 5000 ଟଙ୍କା ଘରୁ ଆସୁଥିବା ପଇସାରେ ଅଲିମ୍ପିକର ସ୍ୱପ୍ନ ଦେଖୁଛନ୍ତି ବୁଦ୍ଧିଆ?
ଏମିତି ବି 1000 ବି ଆସିଛି। ତ ଯେତେବେଳେ ଦିଲ୍ଲୀ ପ୍ରଥମ ଗଲି, ମୁଁ 1000 ଟଙ୍କା ମାସକୁ କିମ୍ବା 15 ଦିନକୁ ଥରେ ପାଉଥିଲି। ତାପରେ ବଢ଼ି ବଢ଼ି ସେଇଟା 5, ଏବେ ସେଇ 6 7 ଚାଲିଛି ଆଉ।
ତ ଏତିକି ପଇସାରେ ଜଣେ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବ, ଖାଦ୍ୟ ଖାଇବ, କୋଚଙ୍କୁ ପଇସା ଦେବ, ଏସବୁ କଥା ସମ୍ଭବ?
ଆପଣ କହିବାକୁ ଗଲେ କୋଚ୍ କେବେ ପେ କରାହେଉନି, କାହିଁକିନା କୋଚ୍ ଏବେ ମୋତେ ଫ୍ରି ଛାଡ଼ି ଦେଇଛନ୍ତି। ଆଉ ଏମିତିରେ ବି ଆମ କୋଚ୍ ଫିସ୍ ନିଅନ୍ତିନି।
4-5 ହଜାର ଟଙ୍କାରେ ମାସେ ବାହାର ଜାଗାରେ ଚଳିବା, ଖାଇବା, ପୋଷାକ ପତ୍ର ସମ୍ଭବ ହେଉଛି ସବୁ?
ସମ୍ଭବ କରିବାକୁ ପଡ଼ିବ, କାହିଁକିନା ଆପଣ ଯଦି ବିଶ୍ୱାସ ରଖିଥିବେ ତ ଆପଣ ଅଲମ୍ପିକ୍ କିମ୍ବା କେଉଁ ବି ସ୍ୱପ୍ନ ଆପଣ ପୁରା କରିପାରିବେ। ଯଦି ଆପଣଙ୍କ ଟାର୍ଗେଟ୍ ଅଛି, ଗୋଟେ ଏମ୍ ଅଛି, ମୁଁ ସେଇଟା ଗୋଲ୍ ବି କହିବିନି, କାହିଁକିନା ଏମ୍ ଯଦି କହିବି ତାହେଲେ ଏମ୍ ଆପଣ ଯଦି ଅଛି କିଛି ବି କରିବା, ତ ଆପଣ ଚାହେ 1000 ଟଙ୍କାରେ ବି ପାଇଲେ ବି ଆପଣ ସେଇ ଗୋଲ୍ ଭଟକିବେନି। ତ ସେଇ ଇଏରେ ଫୋକସ୍ରେ ରହିଥିବେ, ତ ଆପଣ ନିଶ୍ଚୟ ଭାବରେ ସେ ଗୋଲ୍ ପାଖକୁ ପହଞ୍ଚିବେ, ସେଇ କେତେ ବି ହଉ।
ଆମେ କେବେ ଦେଖିବୁ ଅଲିମ୍ପିକ୍ସରେ ବୁଦ୍ଧିଆଙ୍କୁ ତାହେଲେ?
ନିଶ୍ଚିତ ଭାବରେ ବହୁତ ଜଲ୍ଦି ଦେଖିବେ।
ତ ବୁଦ୍ଧିଆ ସିଂ ଜଣେ ହଜିଯାଇଥିବା ଷ୍ଟାର ନା ସମ୍ଭାବନା ଥିବା ଗୋଟିଏ ପ୍ରତିଶ୍ରୁତି?
ସମ୍ଭାବନା ଥିବା ଗୋଟେ ପ୍ରତିଶ୍ରୁତି, କାହିଁକିନା ମୁଁ କେବେ ହାର ମାନିନି ମୋ ଜୀବନରେ। ଚାହେ ଯେତେ କଷ୍ଟ ଆସୁ, ଟ୍ରାଏ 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 କରୁଛି, ପଢ଼ୁଛି, ପ୍ଲସ୍ ଉଠୁଛି, ପ୍ଲସ୍ ଟ୍ରାଏ କରୁଛି, ଆଉ ଆଗାମୀ ଦିନରେ ଟ୍ରାଏ ବି କରୁଥିବି।
ବେଳେବେଳେ ଲାଗେ ଯେ 4 ବର୍ଷରେ ମୁଁ ସୁପରଷ୍ଟାର ହେଇଥିଲି ଆଉ ଆଜି ମୋ ପାଖରେ କିଏ ନାହାନ୍ତି, ଭିଡ଼ ନାହିଁ, ଏମିତି ଲାଗେ ବେଳେବେଳେ?
ନାଇଁ, ସେମିତି କେବେ ଲାଗେନି। ଲାଗେ ମୁଁ ଯେତେବେଳେ ଟ୍ରେନିଂ କରି ସାରିକି ଆସେ ସକାଳେ, ସ୍ପେଶାଲି ସକାଳେ, ସକାଳ ବେଳା ଟ୍ରେନିଂ କରିକି ସକାଳ 5ଟାରୁ ଯାଉ ଆମେ। ଆଉ ଦିଲ୍ଲୀରେ ତ ଶୀତ ବହୁତ ଜୋର ହେଉଥାଏ ଆଉ ପୁରା ଅନ୍ଧାର। ତ ଆମେ ଟ୍ରେନିଂ କରିକି ସକାଳ 9ଟାରେ ଘରକୁ, 9:30 ତ ରୁମ୍କୁ ଫେରେ। ତ ପ୍ରଥମ କଲ୍ଟା ମୋ ମାଆଙ୍କ ପାଖକୁ ଯାଏ, ନହେଲେ ତାଙ୍କରି କଲ୍ଟା ଆସିଥାଏ। ତ ମାଆଙ୍କ ସହିତ ମିନିମମ୍ କଥାବାର୍ତ୍ତା ହେଇକି ଯେତିକି ମୁଁ ଇଏ କରେ, ସେଇଟା ଏବେ ମୁଁ ବହୁତ ମିସ୍ କରୁଛି। ଆଉ ଦୁଇରେ ପୁଣି ଟ୍ରାଏ ବି କରୁଛି, ମତଲବ ମନ ବି ପଡ଼ୁଛି, ବଟ୍ ମୁଁ ଯେମିତି ହଉ ଯେତିକି ରାତିରେ କାନ୍ଦୁ, ତାକୁ ପୁଣି ସକାଳୁ ସଜଡ଼ା ଫଜଡ଼ା କରି ପୁଣି ଆଉ ଥରେ ସକାଳୁ ଟ୍ରେନିଂ ବାହାରୁଛି।
ଅନେକ ରାତିରେ କାନ୍ଦ?
ଆଉ ମୁଁ ରାତିରେ ବହୁତ କାନ୍ଦେ, କାହିଁକିନା ମୁଁ ସାଙ୍ଗମାନଙ୍କୁ କଲ୍ ବି କରେ, ତ ମୁଁ ଭାବେ କି ମୋ ସାଙ୍ଗମାନେ କାଳେ କ'ଣ ମଜାକ ଉଡ଼ାଇବେ, ସେଥିପାଇଁ ମୁଁ ତାଙ୍କ ଇଏରେ ବି କିଛି କୁହେନି। ତ ସେଥିପାଇଁ ମୁଁ ମୋର ନିଜ ଇଏରେ ନିଜେ ଖୁସିରେ ରୁହେ।
ଏତେ ଛୋଟ ପିଲାଟି କେମିତି ଏତେ ଚାପ ନଉଛ ନିଜ ନିଜ ଭିତରେ?
କାହିଁକି ନା ଆପଣଙ୍କୁ ସମୟ ସବୁକିଛି ଶିଖେଇ ଦେଇଥାଏ, ଆଉ ସମୟ ସବୁଠୁ ବଳବାନ। ଆଉ ଆପଣ ଯଦି ସମୟର କଦର କରିବେ, ତ ଆପଣଙ୍କୁ ସମୟ ବହୁତ ରେସପେକ୍ଟ ଦେବ ଟାଇମ୍ ଟୁ ଟାଇମ୍।
ପ୍ରଭାବିତ ହେଲି ବୁଦ୍ଧିଆ, ଏତେ 22 ବର୍ଷ ବୟସରେ ଏତେ କଥା ବୁଝୁଛ, ଜାଣୁଛ, କହୁଛ, ଆଉ ଏ ସଂଘର୍ଷ ଭିତରେ, ଅଭାବୀ ଭିତରେ ଗତି କରୁଛ, ତଥାପି ଆଖିରେ ମେଞ୍ଚାଏ ସ୍ୱପ୍ନ ଦେଖୁଛ। ଆଉ ଏ ସ୍ୱପ୍ନ ଆପଣଙ୍କର ପୂରଣ ହଉ ବୋଲି ମୁଁ ଆଶା କରିବି। କେମିତି ଲାଗିଲା ଆମର ଏ ପଡ଼କାଷ୍ଟ?
ହଁ, ବହୁତ ଭଲ ଲାଗିଲା, କାହିଁକି ନା ମୁଁ ଆପଣଙ୍କ ସହିତ ଛୋଟବେଳୁ ମତଲବ ବହୁତ ଖୁସି, କାହିଁକିନା ମୁଁ କାହାକୁ ବି ଏତେ ଫ୍ରିକ୍ୱେଣ୍ଟଲି ଆଉ କମ୍ଫର୍ଟେବଲି କଥା ହୁଏନି ଯେତେ ଆପଣଙ୍କ ସହିତ କଥା ହେଲି। ଆଉ ମୋତେ ବହୁତ ଭଲ ଲାଗିଲା, ଆପଣଙ୍କ ଉପରେ ମୁଁ ଟ୍ରଷ୍ଟ ବି କରେ। ତ thank you so much.
ଧନ୍ୟବାଦ ବୁଦ୍ଧିଆ। ଆଉ ଆମେ ମଧ୍ୟ ଭଗବାନଙ୍କ ପାଖରେ ଏତିକି ମାଗିବୁ ଯେ ବୁଦ୍ଧିଆଙ୍କର ସବୁ ସ୍ୱପ୍ନ ପୂରଣ ହଉ, ବୁଦ୍ଧିଆଙ୍କ ମାଙ୍କର ଶେଷ କଥା ବୁଦ୍ଧିଆ ଅନ୍ତତଃ ପୂରଣ କରିପାରନ୍ତୁ। ଏ ଶକ୍ତି, ଏ ସାମର୍ଥ୍ୟ, ଏ ମାନସିକ ସ୍ଥିରତା ବୁଦ୍ଧିଆଙ୍କୁ ମିଳୁ। ଆଉ ଆଶା କରିବା ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ଆସୁ। ତେଣୁ ବୁଦ୍ଧିଆ କେବଳ ହଜିଲା ଷ୍ଟାର ନ ହେଇ, ପୁଣି ସେ କଥା ଦୋହରେଇବି ଯେ ସମ୍ଭାବନାର ବଡ଼ ପ୍ରତିଶ୍ରୁତିଟିଏ ହେଇ ଠିଆ ହୁଅନ୍ତୁ। ଆଉ ଓଡ଼ିଶା ପୁରୁଣା ଦିନ ପରି, ବିଗତ ଦିନ ପରି ଭବିଷ୍ୟତରେ ମଧ୍ୟ ବୁଦ୍ଧିଆଙ୍କୁ ନେଇକି ଗର୍ବ କରୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ବୁଦ୍ଧିଆ।
Thank you, thank you.
ନମସ୍କାର।